Hello guys, let's start video number 8 in the series Nuclear Science and Radioactivity. ଏଥିରେ ଆମେ ଦେଖିବା ନ୍ୟୁକ୍ଲିୟର ଫିସନ୍, ନ୍ୟୁକ୍ଲିୟ ବିଘଟନ। There are two types of nuclear fission. ନ୍ୟୁକ୍ଲିୟସକୁ ଭାଙ୍ଗିବା ପାଇଁ, ଦିଫାଳ କରିବା ପାଇଁ ଦୁଇ ପ୍ରକାର ଜିନିଷ ଅଛି। ଯେଉଁ ନ୍ୟୁକ୍ଲିଆଇଡ୍ଟା ଫିସନ୍ ହେବ, ଦ୍ୱିଭାଗ ହେବ, ତାକୁ କହନ୍ତି ଫିସାଇଲ୍ ନ୍ୟୁକ୍ଲିଆଇଡ୍, ବିଖଣ୍ଡନୀୟ। ସମସ୍ତେ ବିଖଣ୍ଡନୀୟ ହେଇପାରିବେନି ସହଜରେ, ସହଜରେ କଥା କରୁଛି। ଯେଉଁମାନେ ସହଜରେ ବିଖଣ୍ଡନୀୟ ହେଇପାରିବେ ବା ଫିସନ୍ ହେଇପାରିବ, those are called fissile nuclides. Splits into two or more lighter nuclides having intermediate masses. ଆମେ ଜାଣିଛେ ଯେ ଧର ୟୁରାନିୟମ୍ 235 ଭଳିଆ ହେଭିୟର ନ୍ୟୁକ୍ଲିଆଇଡ୍ ବଟ୍ ଫିସାଇଲ୍, ତାକୁ ଯଦି ମାଡ଼ କରିକିରି ନ୍ୟୁଟ୍ରନ୍ ବୋମ୍ବାର୍ଡମେଣ୍ଟ କରିକିରି ତାକୁ ଦିଫାଳ କରିଦେବ, ସେଥିରୁ ବହୁତ ଏନର୍ଜି ବାହାରିବ। ସେଇଟା ହେଲା ଫିସନ୍। ଦୁଇ ପ୍ରକାରର ଫିସନ୍ ଅଛି। ଗୋଟେ ହେଲା କମନଲି ଯେଉଁଟାକୁ କହନ୍ତି ଫିସନ୍, ସେଇଟା ହେଉଛି ନ୍ୟୁଟ୍ରନ୍ ଇଣ୍ଡ୍ୟୁସ୍ଡ ଫିସନ୍। ନ୍ୟୁଟ୍ରନ୍କୁ ୟୁଜ୍ କରିବାକୁ ପଡ଼ିବ, ତା ଉପରେ ବୋମ୍ବାର୍ଡ କରିବାକୁ ପଡ଼ିବ। କିନ୍ତୁ ଆଉ ବହୁତ ରେୟାରଲି ଦେଖାଯାଏ ସ୍ପଣ୍ଟେନିୟସ୍ ଫିସନ୍, ମନକୁ ମନ ସିଏ ଭାଗୁଥିବ। ବହୁତ ହେଭି ନ୍ୟୁକ୍ଲିଆଇଡ୍ସ, ଧର ପ୍ଲୁଟୋନିୟମ୍ 240, ଧର କ୍ୟାଲିଫୋର୍ନିୟମ୍ 252, ଏଗୁଡ଼ାକ ମନକୁ ମନ ବେଳେବେଳେ ବହୁତ ସ୍ଲୋ ରେଟ୍ରେ ସିଏ ଦିଭାଗ ହେଇକିରି ଫ୍ରାଗମେଣ୍ଟସ୍ ଦିଅନ୍ତି। ଏଇଟାକୁ କମନଲି ଫିସନ୍ କହନ୍ତିନି। କମନଲି ଆମେ ଯେଉଁଟା ଫିସନ୍ କହୁ and we benefit out of it is neutron induced fission, binary fission. Neutron induced binary nuclear fission means ଦୁଇଟା ଫ୍ରାଗମେଣ୍ଟ ସେ ଦେବ and that will be induced by slow neutrons. ତାକୁ slow neutrons ବା thermal neutrons ତାକୁ କହନ୍ତି। କେତେ ସ୍ଲୋ ମୁଁ ତୁମକୁ କହିବି, just a bit I will just tell you slow neutrons ମାନେ କ'ଣ। ଆଣ୍ଡ ଯେତେବେଳେ ୟୁରାନିୟମ୍ 235 ସାମ୍ପଲ୍ ଉପରେ ସ୍ଲୋ ନ୍ୟୁଟ୍ରନ୍ ମାଡ଼ ହେବ, ସିଏ ବହୁତ ପେୟାର ଅଫ୍ ଫ୍ରାଗମେଣ୍ଟସ୍ ଦେବ, not one pair, maybe 150 pairs, 300ଟା isotopes ଦେବ। ଦେଖ, ମୁଁ ଚାରିଟା ପେୟାର ଦେଖେଇଛି। ଯେତେବେଳେ uranium 235, that is fissile, 238 ହେବନି, that is non fissile. କାହିଁକି ମୁଁ କହିବି? ଦୁଇଟାକ ରେଡ଼ିଓ ଆକ୍ଟିଭ୍, ୟାର ଫ୍ୟାମିଲି ଅଲଗା ଆକ୍ଟିନିୟମ୍ ସିରିଜରେ। ଆକ୍ଚୁଆଲି 230 ୟୁରାନିୟମ୍ 235 ହେଉଛି ତାର ଫାର୍ଷ୍ଟ, କିନ୍ତୁ ତା ନାଁଟା ଆକ୍ଟିନିୟମ୍ ସିରିଜ୍ର, କିନ୍ତୁ U-238ଟା ତାର ସେଇଟା ହେଉଛି ୟୁରାନିୟମ୍ ସିରିଜ୍ର। ୟୁରାନିୟମ୍ 238ଟା ବିଖଣ୍ଡନୀୟ ନୁହେଁ, it's not ଫିସାଇଲ୍। କାହିଁକି ନୁହେଁ ଆମେ ଡିସ୍କସ୍ କରିବା। ବଟ୍ ଯେତେବେଳେ U-235ରେ ନ୍ୟୁଟ୍ରନ୍, ସ୍ଲୋ ନ୍ୟୁଟ୍ରନ୍ ତା ଦେହରେ ପଶିବ, ସେତେବେଳେ ସେ ମୁହୂର୍ତ୍ତକ ପାଇଁ ୟୁରାନିୟମ୍ 236 ଆଉ ଗୋଟେ ଆଇସୋଟୋପ୍ କରିବ, କିନ୍ତୁ ସେଇଟା ଏତେ ଅନଷ୍ଟେବଲ୍ ହେବ, ସିଏ ବିଭିନ୍ନ ପ୍ରକାରର ପେୟାର ଦେବ। ମୁଁ ଚାରିଟା ପେୟାର ଲେଖିଛି, ଏମିତି 150ଟା ପାଖାପାଖି ପେୟାର ଦେବ, 300ଟା ଆଇସୋଟୋପ୍ସ। ମୁଁ ଗୋଟେ ପେୟାର ଲେଖିଛି, strontium xenon with 3 extra neutrons. ମାଛ ତେଲରେ ମାଛ ଭଜା ହେବ, ମାନେ you just start the process, then you do not require to further bombard neutron. ସେଇ ରିଆକ୍ସନ୍ରୁ ନ୍ୟୁଟ୍ରନ୍ ବାହାରିବ ଏବଂ ସେଇଟା କଣ୍ଟିନ୍ୟୁ କରିବ chain reaction to undertake further fission. You need not have to invest any neutron from your side. ମନକୁ ମନ ବାହାରିବ ପ୍ରତି ରିଆକ୍ସନ୍। ଦେଖ, ଏଠି ତିନିଟା, ଏଠୁ ଦୁଇଟା, କ୍ରିପ୍ଟନ୍ ବେରିୟମ୍, ଏଠି ଦୁଇଟା, ଏଠି ଦୁଇଟା, ଆଭରେଜରେ 2.4, ଆଭରେଜରେ 2.4, କେହି କେହି କହନ୍ତି 2.5, 2.4 ନ୍ୟୁଟ୍ରନ୍ସ ଆଭରେଜ ବାହାରିବ ଗୋଟେ ଫିସନ୍ ପିଛା।
ଏଇ ଯେଉଁ ଫିସନ୍ ହେଲା, ଇଏ ଗୋଟେରେ ଏଇଟା ବାହାରିଲା, ଆଉ ଗୋଟେରେ ଏଇଟା ବାହାରିଲା, ଆଉ ଗୋଟେରେ ଏଇଟା ବାହାରିଲା। ଟୋଟାଲ୍ ଯଦି ଆଭରେଜ୍ କରିନେବା 3 2 2 2, ଆଉ କାହାର 3 ବି ଅଛି, ତେଣୁ 2.4ଟା ନ୍ୟୁଟ୍ରନ୍ ବାହାରୁଛି in one fission, first fission. ଧର ଫାର୍ଷ୍ଟ ଫିସନ୍ ହେଲା, ଏଇଟା ବାହାରିଲା। ତାପରେ ସେଇ ଯେଉଁ ତିନିଟା ଦୁଇଟା ସିଏ ପୁଣି ଫର୍ଦର ଫିସନ୍ କରିବ। ଯଦି ତାର ଭେଲୋସିଟି, ତାର ସ୍ପିଡ଼ଟା ଯେତିକି, ଆ ପାଇଁ ଯେତିକି ସ୍ପିଡ଼ ୟୁଜ୍ ହେଇଛି ସେତିକି ସ୍ପିଡ଼ ଯଦି ହେଇଯାଏ, ସିଏ ପୁଣି ତା ଭିତରେ ତ କୋଟି କୋଟି ସଂଖ୍ୟାରେ ୟୁରାନିୟମ୍ 235 ଅଛି, ସିଏ ପୁଣି ଆଉ ଗୋଟେ ଆଉ ତିନିଟା କି ଆଉ ଦୁଇଟା ଫିସନ୍ କରିବ, ସେଥିରୁ ଆଉ ତିନିଟା କି ଦୁଇଟା ବାହାରିବ। ଏମିତି ଚେନ୍ ରିଆକ୍ସନ୍ ଚାଲିବ ଯଦି ନ୍ୟୁଟ୍ରନ୍ ମାନଙ୍କର ସ୍ପିଡ଼ ପ୍ରପର୍ ଥାଏ। ସୋ 300ଟା ଆଇସୋଟୋପ୍ ତିଆରି କରିବ belonging to 37 elements ଏ ଫିସନ୍ରେ 235, ୟୁରାନିୟମ୍ 235ର। ଜିଙ୍କ 72ରୁ ଡାଇସ୍ପ୍ରୋସିୟମ୍ 161 ଭିତରେ, ଏଇ ଭିତରେ 37 ଏଲିମେଣ୍ଟସ୍ ଆଣ୍ଡ ତା ଦେହରେ 300 ଆଇସୋଟୋପ୍ସ। ତା ମାନେ ଜଣାପଡ଼ୁଛି ଗୋଟେ ଗୋଟେ ଏଲିମେଣ୍ଟର ରିପିଟ୍ ହେବ ୱିଥ୍ ଡିଫରେଣ୍ଟ ଆଇସୋଟୋପ୍ସ, ନହେଲେ 37 ଆଇସୋଟୋପ୍ସ କେମିତି ହେଇଥାନ୍ତା, ଏ 37 ଏଲିମେଣ୍ଟସ୍ କେମିତି ହେଇଥାନ୍ତା? 300 isotopes belonging to 37 elements. Again, I am showing the same binding energy per nucleon BEN versus mass number graph, and I'll tell you that ଯୋଉଗୁଡ଼ାକ fissile, ଏଠି heavier nuclide ଗୁଡ଼ାକ fissile, and not all heavier nuclides are fissile. ସେଇଟାକୁ 235କୁ ଆମେ ନ୍ୟୁଟ୍ରନ୍ ବମ୍ବାର୍ଡମେଣ୍ଟ କଲେ ଚାଲିଲା, ଚେନ୍ ରିଆକ୍ସନ୍ ଚାଲିବ। ଚାଲିଲେ ସେମାନେ ଯେଉଁ ଦେବେ ପ୍ରଡ଼କ୍ଟସ୍ ଗୁଡ଼ାକ ଏଇ ଭିତରେ ପଡ଼ିବ 40ରୁ 140। ତାହାର average binding energy per nucleon ତୁମେ ଜାଣିଛ 8.4 MeV, million electron volt. ତେଣୁ ୟାର କମ୍ 7.6। So binding energy wise ମଧ୍ୟ ଆମେ ଡିସ୍କସ୍ କରିଥିଲେ ଯେଉଁ differential binding energy will be released as fission energy, and also we shall discuss how mass defect can be used to find the same fission energy. ଦି ପ୍ରକାର ବାଟ, ବାଇଣ୍ଡିଂ ଏନର୍ଜି ଡେଟା ଥିଲେ ଆମେ ବାହାର କରିଦେବା ଡିଫରେନ୍ସଟା, ଅର୍ ଯଦି ଆମକୁ ସବୁ ଆଇସୋଟୋପିକ୍ ମାସ୍ ଦେଇଥିବ ତାହେଲେ ମାସ୍ ଡିଫେକ୍ଟ ଅଫ୍ the ରିଆକ୍ସନ୍ରୁ ଆମେ ବାହାର କରିଦେବା କେତେ ଏନର୍ଜି ବାହାରିଲା। ନାଉ ଏଇ ଯେଉଁ 300 ଆଇସୋଟୋପ୍ସଟା ବାହାରିଲା ପ୍ରଥମେ, ସେମାନଙ୍କ ଭିତରୁ ଅଧିକାଂଶ କ'ଣ, ଅଲମୋଷ୍ଟ ସମସ୍ତେ ରେଡ଼ିଓ ଆକ୍ଟିଭ, ସିନ୍ଥେଟିକାଲି ରେଡ଼ିଓ ଆକ୍ଟିଭ। ସେମାନେ ସବୁ ସିନ୍ଥେଟିକ୍ ଆଇସୋଟୋପ୍ସ। ସେମାନେ ଅଧିକାଂଶ ବିଟା ଏମିଟର। ବିଟା ଏମିଟ୍ କରି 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 ଗୋଟେ ସିରିଜରେ ସେମାନେ ଯାଇକରି ଷ୍ଟେବୁଲ୍ ଆଇସୋଟୋପ୍ସ ପର୍ଯ୍ୟନ୍ତ ତାଙ୍କର ଚାଲିଥିବ। ସେ ଷ୍ଟେବୁଲ୍ ହେଇଗଲା ପରେ 37 ଏଲିମେଣ୍ଟସ୍ ହେଇଯିବ 30 elements and 300 isotopes ହେଇଯିବ 80 isotopes stable. Time ଲାଗିବ, କିନ୍ତୁ ଅଲ୍ଟିମେଟଲି ଯଦି ସରିଗଲା ପରେ ଦେଖିବ ସେ 37 ଏଲିମେଣ୍ଟସର ଯେଉଁ 300 ଆଇସୋଟୋପ୍ସ ଥିଲା ସେଟା 80 ଷ୍ଟେବଲ୍ ଆଇସୋଟୋପ୍ସ ହେଇଯାଇଛି। And I have already told you that the average number of neutrons produced per fission is 2.4. And during the fission gamma photon ବି ବାହାରେ, ଗାମା ଫୋଟନ୍ ବହୁତ ବାହାରେ। ଗାମା ତ କିଛି ନୁହଁ ନା, ଆମେ ଜାଣିଛ ଯେ ନ୍ୟୁକ୍ଲିୟସଟା ଏକ୍ସାଇଟେଡ୍ ଷ୍ଟେଟ୍ରେ, ଯେଉଁ ନ୍ୟୁକ୍ଲିୟସଟା ଏକ୍ସାଇଟେଡ୍ ଷ୍ଟେଟ୍କୁ ଗଲା, ସେ ଯେତେବେଳେ ବ୍ୟାକ୍ କଲା ତାର ଗ୍ରାଉଣ୍ଡ ଷ୍ଟେଟ୍କୁ, ସେତେବେଳେ ଏନର୍ଜି ଯଦି ସଫିସିଏଣ୍ଟ ଥିବ ତାହେଲେ ଗାମା ଫୋଟନ୍ସ ବାହାରିବ। ମୁଁ ଗୋଟେ ଦେଖେଇଛି, ଧର କ୍ରିପ୍ଟନ୍ 92 ଗୋଟେ ପେୟାରରେ ଅଛି ଏଇଠି, ଏ ସବୁ ଗୁଡ଼ାକ ରେଡ଼ିଓ ଆକ୍ଟିଭ୍, ଏଗୁଡ଼ାକ ସବୁ ଏମାନଙ୍କର କେହି ଷ୍ଟେବୁଲ୍ ଆଇସୋଟୋପ୍ ନୁହଁ, ସବୁ ରେଡ଼ିଓ ଆକ୍ଟିଭ୍। କ୍ରିପ୍ଟନ୍ 92 ସେଇଟା କ'ଣ ହେବ ନା ବିଟା ଏମିଟ୍ କରିକିରି ସେ ରୁବିଡ଼ିୟମ୍ ଦେବ, ତାର ହାଫ୍ ଲାଇଫ୍ ପିରିୟଡ଼ ମାତ୍ର 1.84 ସେକେଣ୍ଡ। ରୁବିଡ଼ିୟମଟା ପୁଣି ବିଟା ପାର୍ଟିକଲ୍ ଦେଇକିରି ଷ୍ଟ୍ରୋନ୍ସିୟମ୍ ହେବ, ତାର half life period 4.5 second. Then ସିଏ ପୁଣି ଇଟ୍ରିୟମ୍ ହେବ 2.71 ଆୱାର, ସିଏ ପୁଣି ଫାଇନାଲି ଜିର୍କୋନିୟମ୍ ହେବ, that is 3.54 hour. ଏମିତି ହେଇକିରି ଷ୍ଟେବୁଲ୍ ଟୋଟାଲ୍ 30ଟା ଏଲିମେଣ୍ଟ ହେବ ୱିଥ୍ 80 ଆଇସୋଟୋପ୍ସ। ଏଇ ସିରିଜଟାକୁ କହନ୍ତି ଆର୍ଟିଫିସିଆଲ ରେଡ଼ିଓ ଆକ୍ଟିଭ ସିରିଜ୍। ବର୍ତ୍ତମାନ ଚାଲ ଡିସ୍କସ୍ କରିବା ଫିସାଇଲ୍ ନ୍ୟୁକ୍ଲିଆଇଡ୍ କହିଲେ କ'ଣ ଆମେ ବୁଝୁ। ଯେଉଁଟା ସ୍ଲୋ ନ୍ୟୁଟ୍ରନ୍ ଦ୍ୱାରା ଫିସନ୍ ହେଇପାରିବ, ସେଇଟାକୁ କହନ୍ତି ଫିସାଇଲ୍ ନ୍ୟୁକ୍ଲିଆଇଡ୍ ସହଜରେ। ସୋ ସ୍ଲୋ ନ୍ୟୁଟ୍ରନ୍ ମାନେ ହେଉଛି 2.2, ଆଉ ଗୋଟେ କେଉଁଠି ମୁଁ ଲେଖିଥିଲି kilometer per hour, per second, I am so sorry, ଏଠି ଲେଖିଥିଲି ମୁଁ ଏ 2.2 kilometer per second ସ୍ପିଡ଼ରେ ଯଦି ଆସିବ କିଏ ନ୍ୟୁଟ୍ରନ୍, ସେଇଟା ସ୍ଲୋ। ଆମେ 2.2 kilometer per ସେକେଣ୍ଡଟା ଆମ ପାଇଁ ସ୍ଲୋ ନୁହେଁ ସିନା, ସେଇଟା ନ୍ୟୁଟ୍ରନ୍ ପାଇଁ ସ୍ଲୋ। ସେଇ ସ୍ପିଡ଼ରେ ସାଧାରଣତଃ ଆମର ବାୟୁମଣ୍ଡଳରେ ଯେଉଁ ଗ୍ୟାସୀୟ ମଲିକ୍ୟୁଲ୍ ଅଛି, ନାଇଟ୍ରୋଜେନ୍, ଅକ୍ସିଜେନ୍, ପାଖାପାଖି ସେଇ ସ୍ପିଡ଼ରେ ସେମାନେ ଥାଆନ୍ତି। ରୁମ୍ ଟେମ୍ପରେଚରରେ ଗ୍ୟାସ୍ ମଲିକ୍ୟୁଲ୍ସ ମାନଙ୍କର ମଧ୍ୟ ବେଗ ପାଖାପାଖି ସେତିକି ଥାଏ ବୋଲି ତାଙ୍କୁ ଥର୍ମାଲ ନ୍ୟୁଟ୍ରନ୍ସ ବୋଲି କହନ୍ତି, ସ୍ଲୋ ଅର୍ ଥର୍ମାଲ ନ୍ୟୁଟ୍ରନ୍ସ। ସେଇମାନେ ସ୍ଲୋ ନ୍ୟୁଟ୍ରନ୍ସ, ସ୍ଲୋ ମାନେ 2.2 kilometer per second, ସେଇ ସ୍ପିଡ଼ରେ ନ୍ୟୁଟ୍ରନ୍ ଦ୍ୱାରା ଯଦି ବିଭାଜନ ହେବ, ବିଖଣ୍ଡନ ହେବ, ତାହେଲେ ସେଇଭଳିଆ ନ୍ୟୁକ୍ଲିଆଇଡ୍ ଯିଏ ବିଖଣ୍ଡନ ହେବ ତାକୁ ଫିସାଇଲ୍ କହନ୍ତି, ବିଖଣ୍ଡନୀୟ। କିନ୍ତୁ ଯେକୌଣସି ନ୍ୟୁକ୍ଲିୟସ୍, ହେଭି ନ୍ୟୁକ୍ଲିୟସ୍କୁ ଆମେ ଚାହିଁଲେ ଦିଫାଳ କରିଦେଇପାରିବା। ସେଥିପାଇଁ ହାଇ ସ୍ପିଡ଼ ନ୍ୟୁଟ୍ରନ୍ ଦରକାର, ଯେଉଁଟା ଭାଏବଲ୍ ନୁହେଁ, ଯେଉଁଟା ପ୍ରାକ୍ଟିକେବଲ୍ ନୁହେଁ। ସୋ କେତେ ଗୁଡ଼ାକ ଫିସାଇଲ୍ ନ୍ୟୁକ୍ଲିଆଇଡ୍କୁ ମନେ ରଖ। ସେଥିରୁ ଅନ୍ୟତମ ହେଲେ 235 uranium, neptunium 239, plutonium 241, plutonium 239 ବି, ଆଉ ୟୁରାନିୟମ୍ 233। ସବୁଗୁଡ଼ାକର ଗୋଟେ କମନ୍ ଜିନିଷ ମାର୍କ କରୁଛ, ତାର ମାସ୍ ନମ୍ବର ସମସ୍ତଙ୍କର ଅଡ୍। ଆଉ ଏଇଟା ତ ସମସ୍ତଙ୍କର ଇଭେନ୍ ଅଛି, ଏଇଟା ଗୋଟେ ଅଡ୍ ଅଛି, ବଟ୍ ମାସ୍ ନମ୍ବରଟା ସମସ୍ତଙ୍କର ଅଡ୍। ସେଇଟା ତାର କମନ୍ ଫିଚର। ଆମେ ଡିସ୍କସ୍ କରିବା କାହିଁକି ଏମାନେ ଫିସାଇଲ୍ ହେଲେ ଆଉ ଅନ୍ୟମାନେ ନୁହେଁ। କିନ୍ତୁ ଫିସନେବଲ୍ ଗୋଟେ ୱାର୍ଡ଼ ଆମେ ୟୁଜ୍ କରୁ। ଫିସାଇଲ୍ ଆଉ ଫିସନେବଲ୍ କ'ଣ ଡିଫରେନ୍ସ? ଯେଉଁ ନ୍ୟୁକ୍ଲିଆଇଡ୍କୁ ଫିସନ୍ କରିହେବ ସେଇଟା ଫିସନେବଲ୍, ବିଖଣ୍ଡନ ଯୋଗ୍ୟ। ଇଭେନ୍ ୟୁରାନିୟମ୍ 238କୁ ମଧ୍ୟ ଆମେ ଫିସନ୍ କରିପାରିବା, ଯେଉଁଟା ଜ୍ୟାଦାତର ଆମର ୟୁରାନିୟମ୍ ଓର୍ରେ ବହୁତ percent, more than 90%, 99.3% ହେଉଛି ୟୁରାନିୟମ୍ 238। କିନ୍ତୁ ସେଇଟା ଫିସାଇଲ୍ ନୁହେଁ, ନନ୍ ଫିସାଇଲ୍, କିନ୍ତୁ ଫିସନେବଲ୍। ଆମେ ଯଦି ଚାହିଁବା ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା କରିବା, ତାହେଲେ ଆମେ 52,000 kilometer per second to କାହା କେଉଁଠି 2.2, କେଉଁଠି 52,000 kilometer per second, ସେଇ ସ୍ପିଡ଼ରେ ନ୍ୟୁଟ୍ରନ୍କୁ ଯଦି ମାଡ଼ କରିବା, ଇଭେନ୍ ୟୁରାନିୟମର 238 ନ୍ୟୁକ୍ଲିଆଇଡ୍ ବିଘଟନ ହେବ। କିନ୍ତୁ ସେଇଟା ଆଦୌ ପ୍ରାକ୍ଟିକେବଲ୍ ନୁହେଁ। ଏକରେ ତ ବହୁତ ଏନର୍ଜି ଖର୍ଚ୍ଚ ହେବ, ଦୁଇରେ ସେଲ୍ଫ ସଷ୍ଟେନିଂ ହେଇପାରିବନି। କାହିଁକି ହେଇପାରିବନି ନା, ସେଥିରୁ ଯେଉଁ ନ୍ୟୁଟ୍ରନ୍ ବାହାରିବ, କାହାର ତିନିଟା, କାହାର ଦୁଇଟା, ସେମାନଙ୍କର ସ୍ପିଡ଼ ଏ 52,000 ହେଇପାରିବନି, ତାଙ୍କର ସ୍ପିଡ଼ କମ୍, ମୁଁ କହିବି କେତେ କମ୍। ତେଣୁ ପୁଣି ଆଉ 52,000 ସେଠି କିଏ କରିବ ତା ଭିତରେ? ସେଲ୍ଫ ସଷ୍ଟେନିଂ ହେଇପାରିବ ନାହିଁ। ଏକରେ ତ ଅଧିକା ଖର୍ଚ୍ଚ ହେବ ଏତେ ହାଇ ସ୍ପିଡ଼। ତେଣୁ କେହି ୟୁରାନିୟମ୍ 238କୁ କେହି ୟୁଜ୍ କରନ୍ତିନି ଫର୍ ନ୍ୟୁକ୍ଲିୟର ଫିସନ୍, କେହି, ରାଇଟ୍? ସୋ ଫିସନେବଲ୍ ଗୋଟେ ୱାର୍ଡ଼, ଫିସାଇଲ୍ ଗୋଟେ ୱାର୍ଡ଼। କିନ୍ତୁ ବହୁତ ଜାଗାରେ ମୁଁ ଦେଖିଛି ଫିସାଇଲ୍ ଆଉ ଫିସନେବଲ୍ ସେମାନେ ଅଦଳ ବଦଳ ଭାବରେ ବ୍ୟବହାର କରନ୍ତି। They use it interchangeably. Uranium 235 is fissionable as well as fissile. ତାକୁ ବିଖଣ୍ଡନ କରିହେବ, ତେଣୁ ଫିସନେବଲ୍, ବଟ୍ ସ୍ଲୋ ନ୍ୟୁଟ୍ରନ୍ ଦ୍ୱାରା କରିହେବ, ତେଣୁକରି ସେଇଟା fissile. So all fissile nuclides are fissionable, but not all fissionable nuclides are fissile. Uranium 238 is a fissionable, କରିହେବ ତାକୁ କଷ୍ଟରେ, କିନ୍ତୁ is not a fissile. Fissile ୱାର୍ଡ଼ଟାକୁ ଭାରି କେୟାରଫୁଲି ୟୁଜ୍ ହେଉଛି, ଯେଉଁଟା ସ୍ଲୋ ନ୍ୟୁଟ୍ରନ୍ ଦ୍ୱାରା ବିଭାଜିତ ହେବ, ବିଖଣ୍ଡନ ହେବ। If someone writes U-235 is fissionable, ସେ entirely wrong ନୁହେଁ, କାରଣ it's fissionable.
The two terms fissile and fissionable sometimes are used interchangeably. The fissile is more a meaningful term and application oriented term. However, ଏଇ ଯେଉଁଗୁଡ଼ାକ ୟୁରାନିୟମ୍ 238, ଯାହାକୁ ଆମେ ଫିସନେବଲ୍ ବି କହିପାରିବା, ତାକୁ ୟୁଜୁଆଲି ନନ୍ ଫିସାଇଲ୍ କହନ୍ତି। ତାକୁ ନନ୍ ଫିସାଇଲ୍, ତାକୁ ୟୁଜ୍ କରନ୍ତିନି। କିନ୍ତୁ ସେ ଦୁଇ ଜଣଙ୍କୁ ଧର thorium 232 is also non fissile, can be converted to fissile. Uranium 238 କୁ ପ୍ଲୁଟୋନିୟମ୍ 239 କରିହେବ, ଥୋରିୟମ୍ 232 କୁ ୟୁରାନିୟମ୍ 233 କରିହେବ। ଏ ଦୁଇଟାକ ଫିସାଇଲ୍ ବାଇ ବ୍ରିଡର ରିଆକ୍ଟର। ଆମେ କରିବା ଆଉ ଗୋଟେ ଭିଡ଼ିଓରେ, ବ୍ରିଡର ରିଆକ୍ଟର ଉପରେ କହିବି ତାର ମେକାନିଜମ୍। ସୋ କରିହେବ, କିନ୍ତୁ uranium 238 is not fissile, it is non fissile. You can call it fissionable, so but it's non fissile. ବର୍ତ୍ତମାନ ଦେଖିବା କାହିଁକି। ମୁଁ ଟିକେ ସିମ୍ପଲ୍ ୱେରେ ତୁମକୁ ଡିସ୍କସ୍ କରିବି, not in a very complicated way. କାହିଁକି ୟୁରାନିୟମ୍ 235ଟା ହେଇପାରିଲା ଫିସାଇଲ୍, ୟୁରାନିୟମ୍ 238 ହେଇପାରିଲାନି, ପ୍ଲୁଟୋନିୟମ୍ 239 ହେଇପାରିଲା, ପ୍ଲୁଟୋନିୟମ୍ 241 ହେଇପାରିଲା, ୟୁରାନିୟମ୍ 233 ହେଇପାରିଲା, କିନ୍ତୁ ଅନ୍ୟମାନେ ନୁହେଁ? ତାର କାରଣ ହେଲା, ମୁଁ କହିଦେଉଛି, ତାପରେ ପଢ଼ିଦେବି। ସେ ନ୍ୟୁକ୍ଲିୟସ୍ ଭିତରେ, ଟିକେ କେୟାରଫୁଲି ଶୁଣ, ଯେଉଁ ନ୍ୟୁଟ୍ରନ୍ ପ୍ରୋଟନ୍ ଅଛି, ସେମାନଙ୍କର ନିଜର ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି। ଇଭେନ୍ ନ୍ୟୁଟ୍ରନ୍ଟା ନ୍ୟୁଟ୍ରାଲ୍ ପାର୍ଟିକଲ୍ ହେଲେ ବି ତାର ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, କାରଣ ତା ଭିତରେ ଯେଉଁ ତିନିଟା କ୍ୱାର୍କ ଅଛି, ତୁମେ ତ ଜାଣିଛ UDD, ତ ସେଇମାନେ ତାଙ୍କର ଚାର୍ଜ ଅଛି। ସୋ ଚାର୍ଜଟା ଯଦିଓ ନ୍ୟୁଟ୍ରାଲାଇଜ୍ ହେଇଗଲା, କିନ୍ତୁ ମ୍ୟାଗ୍ନେଟିକ୍ ଫିଲ୍ଡ ନ୍ୟୁଟ୍ରାଲାଇଜ୍ ହେଉନି। ଦେଖ ଏଇଠି ଦେଖ, ପ୍ରୋଟନ୍ର ନେଟ୍ ମ୍ୟାଗ୍ନେଟିକ୍ ମୋମେଣ୍ଟ ହେଉଛି +2.79285 ବୋର୍ ମ୍ୟାଗ୍ନେଟନ୍, ଆଉ ନ୍ୟୁଟ୍ରନ୍ର ମ୍ୟାଗ୍ନେଟିକ୍ ଫିଲ୍ଡ ଟିକେ କମ୍, -1.9130 BM। ତେଣୁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ବୋଥର ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ରାଇଟ୍? ତ ସେମାନେ ପରସ୍ପର ନ୍ୟୁକ୍ଲିୟସ୍ ଭିତରେ ସେମାନେ ପେୟାରିଂ କରନ୍ତି, ପ୍ରୋଟନ୍ ସାଙ୍ଗରେ ପ୍ରୋଟନ୍, ନ୍ୟୁଟ୍ରନ୍ ସାଙ୍ଗରେ ନ୍ୟୁଟ୍ରନ୍, ପ୍ରୋଟନ୍ ନ୍ୟୁଟ୍ରନ୍, ଏମିତି ପେୟାରିଂ କରନ୍ତି, ମ୍ୟାଗ୍ନେଟିକ୍ ଫିଲ୍ଡକୁ କ୍ୟାନସଲ୍ କରନ୍ତି। ତ ଗୋଟେ କ୍ଲକ୍ ୱାଇଜ୍ ସ୍ପିନ୍ କଲା ନ୍ୟୁଟ୍ରନ୍, ତା ପାଖରେ ନ୍ୟୁଟ୍ରନ୍ଟା ଆଣ୍ଟି କ୍ଲକ୍ ୱାଇଜ୍, ଗୋଟେ ପ୍ରୋଟନ୍ ଯଦି କ୍ଲକ୍ ୱାଇଜ୍, ତା ପାଖ ପ୍ରୋଟନ୍ଟା ଆଣ୍ଟି କ୍ଲକ୍ ୱାଇଜ୍, ଏମିତି ସବୁ ସ୍ପିନ୍କୁ ସେମାନେ ପେୟାର କରିକିରି ମ୍ୟାଗ୍ନେଟିକ୍ ଫିଲ୍ଡଟାକୁ କମାନ୍ତି। କିନ୍ତୁ ଅଲ୍ଟିମେଟଲି ଯଦି ଗୋଟେ ନ୍ୟୁଟ୍ରନ୍ ବଳି ପଡ଼ିବ, ନ୍ୟୁଟ୍ରନ୍ କଥା ମୁଁ କହୁଛି, ନ୍ୟୁଟ୍ରନ୍ ଯଦି ଗୋଟେ ବଳି ପଡ଼ିବ, ତାର ପେୟାରିଂ ପାଇଁ ଲୋକ ନାହାନ୍ତି, ଆଉ ନ୍ୟୁଟ୍ରନ୍ ନାହିଁ, ତେବେ ସେଇ ନ୍ୟୁଟ୍ରନ୍ଟା ଏକୁଟିଆ ହେଇକିରି ଥିବ, ଡହଳ ବିକଳ ହେଉଥିବ, ଆଉ ଗୋଟେ ବାହାରୁ କିଏ ନ୍ୟୁଟ୍ରନ୍ ଆସନ୍ତା କି, ମୁଁ ପେୟାରିଂ କରନ୍ତି। ପେୟାରିଂ କଲେ କିଛି ଏନର୍ଜି ବାହାରିବ। ତ ସେଇଥିପାଇଁ ଅଡ୍ ଯେଉଁ ମାସ୍ ନମ୍ବରରେ ଅଛି, 233, 235, ପ୍ଲୁଟୋନିୟମ୍ 241, ସେମାନଙ୍କର ଗୋଟେ ଲେଖା ଅଡ୍ ନ୍ୟୁଟ୍ରନ୍, ଅନପେୟାର୍ଡ ନ୍ୟୁଟ୍ରନ୍ ଥାଏ, ତାଙ୍କର ପେୟାରିଂ ହେଇକିରି ନଥାଏ। ସେମାନେ ଖୋଜୁଥାନ୍ତି ଆଉ ବାହାରୁ ନ୍ୟୁଟ୍ରନ୍ ଆସିଲେ କେମିତି ତାକୁ ଆକ୍ସେପ୍ଟ କରିବେ, ପେୟାରିଂ ହେବ। ସୋ ଏଇ ଯେଉଁ ଫିସାଇଲ୍ ନ୍ୟୁକ୍ଲିଆଇଡ୍ ମାନଙ୍କର ନ୍ୟୁକ୍ଲିୟସଟାକୁ ଗୋଟେ ଲିକ୍ୱିଡ଼ ଡ୍ରପ୍ ଭଳି ଭାବିବାକୁ ପଡ଼ିବ। ତାକୁ କୁହନ୍ତି ଲିକ୍ୱିଡ଼ ଡ୍ରପ୍ ମଡେଲ। ତାର ସର୍ଫେସ୍ ଟେନସନ୍ ଅଛି, ସେ ତାର ଡିଫର୍ମ କରିପାରିବ, ତାର ସେପ୍ଟାକୁ ଡିଫର୍ମ କରିପାରିବ। ସୋ କ'ଣ ହେବ ନା, ଯେଉଁ ବାହାରୁ ନ୍ୟୁଟ୍ରନ୍ଟା ଆସିବ, ସେ ଆରାମରେ ଆକ୍ସେପ୍ଟ କରିବ, ଇଭେନ୍ ସ୍ଲୋ ନ୍ୟୁଟ୍ରନ୍ଟାକୁ ଆକ୍ସେପ୍ଟ କରିଦେବ। ତାକୁ ଯଦି ଫାଷ୍ଟ ନ୍ୟୁଟ୍ରନ୍ ଦେବ, ସେ ଆକ୍ସେପ୍ଟ କରିବନି, ସେ ପଳେଇବ। ସ୍ଲୋ ନ୍ୟୁଟ୍ରନ୍ ଦେଲେ, ମାନେ 2.2 ସ୍ଲୋ ମାନେ ଆମ ପାଇଁ ସିନା ଫାଷ୍ଟ, ସେ ତା ପାଇଁ ସିନା ସ୍ଲୋ, ଆମ ପାଇଁ ବହୁତ ଫାଷ୍ଟ, 2.2 kilometer per second ଆସିଲେ ସେ ଆରାମରେ, because nuclear ଫୋର୍ସଟା ଏତେ ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ ଆମେ ଡିସ୍କସ୍ କରିବା ମେଜନ୍ ଥିଓରି ଆଡ଼ଭାନ୍ସ ଲାଷ୍ଟ ପ୍ରୋଗ୍ରାମରେ। ସୋ ତା ଭିତରେ ଯେଉଁ ଷ୍ଟ୍ରଙ୍ଗ ଫୋର୍ସ ଚାଲିଛି, ସିଏ ଆରାମରେ ଗୋଟେ ନ୍ୟୁଟ୍ରନ୍କୁ ଆକ୍ସେପ୍ଟ କରିନେବ। ପ୍ରୋଟନ୍ ହେଇଥିଲେ ଡିଫିକଲ୍ଟ ହେଇଥାନ୍ତା, ଇଲେକ୍ଟ୍ରୋଷ୍ଟାଟିକ୍ ରିପଲସନ୍ ବିରୁଦ୍ଧରେ ତାକୁ ସଂଗ୍ରାମ କରିବାକୁ ପଡ଼ିଥାନ୍ତା। କିନ୍ତୁ ନ୍ୟୁଟ୍ରନ୍ଟା neutral, charge wise neutral, so electric force କିଛି ନାହିଁ, ରିପଲସନ୍ ଫୋର୍ସ। ନ୍ୟୁକ୍ଲିୟର ଫୋର୍ସ ଯେଉଁ ଷ୍ଟ୍ରଙ୍ଗ ଅଛି, ସେ ତାକୁ ଟାଣି ଆଣିବ। ତାପରେ ଗୋଟେ ଅନପେୟାର୍ଡ ନ୍ୟୁଟ୍ରନ୍ ଅଛି, ତେଣୁ ସେ ଆସିଲା କ୍ଷଣି ପେୟାରିଂ ହେଇଯିବ। ପେୟାରିଂରୁ ଦେଖ କେତେ ଏନର୍ଜି ବାହାରିବ, ତାକୁ କୁହନ୍ତି pairing energy. 6.8 million electron volt energy ବାହାରିବ ପେୟାରିଂରୁ, ରାଇଟ୍?
ସେ ନ୍ୟୁକ୍ଲିୟସ୍ ଗୋଟେ ପଶିଗଲା, ୟୁରାନିୟମ୍ 235 ହେଇଗଲା, ୟୁରାନିୟମ୍ 236, 35 ହେଇଗଲା 236। କିନ୍ତୁ ହେଲା ସିନା, ସିଏ ଆଉ ବଞ୍ଚିପାରିବନି। ସେଥିରେ ଯେଉଁ ବାହାରିଲା 6.8 million electron volt ପ୍ରତି ପେୟାରିଂ, ପ୍ରତି ଆଟମ୍ରୁ ବାହାରିଲା, ସିଏ କ'ଣ କରିବ? ସେ 236 ଆଇସୋଟୋପକୁ ଆଉ ଷ୍ଟେବୁଲ୍ କରିଦେବ ନାହିଁ। କାରଣ ତାକୁ ଭାଙ୍ଗିବା ପାଇଁ, ବିଖଣ୍ଡନ ହେବା ପାଇଁ, ଫିସନ୍ ହେବା ପାଇଁ ଯେଉଁ ଦରକାର ଏନର୍ଜି, ତାଠୁ କମ୍। 6.5 million electron volt ଦରକାର ଦିଫାଳ କରିବା ପାଇଁ। ସୋ ଫିସନ୍ କରିବା ପାଇଁ ଯେଉଁ ଆକ୍ଟିଭେସନ୍ ଏନର୍ଜି ଦରକାର, ସେଇଟା ୟାଠୁ କମ୍, ପେୟାରିଂ ଏନର୍ଜିଠୁ କମ୍। ତେଣୁ ମାଛ ତେଲରେ ମାଛ ଭଜା ହେବ। ସେଇ 6.8ରୁ 6.5 MeV will be used to fission. ତ ବୁଝିପାରିଲ? ବର୍ତ୍ତମାନ ଏଇ ଯେଉଁ ଫିସାଇଲ୍ ନ୍ୟୁକ୍ଲିଆଇଡ୍ର ଯେଉଁ ଏକ୍ସଟ୍ରା ନ୍ୟୁଟ୍ରନ୍ ଅଛି ଅନପେୟାର୍ଡ, ସିଏ ଆଉ ଗୋଟେ ନ୍ୟୁଟ୍ରନ୍କୁ ଆରାମରେ ଟାଣିଦେବ। ଟାଣିଦେଲା ପରେ କିନ୍ତୁ ଗଣ୍ଡଗୋଳିଆ ଆରମ୍ଭ ହେଇଯିବ। ୟୁରାନିୟମ୍ 236 ହେଇଗଲା ସିନା, କିନ୍ତୁ ଯେଉଁ ଏନର୍ଜି ବାହାରିଲା, ସେ energy will be sufficient to break down the nucleus into two fragments having intermediate mass, ଯୋଉଟା binding energy per nucleon BEN versus atomic mass number ଗ୍ରାଫରେ ମଝିଆମଝି 40ରୁ 140 ଭିତରେ ପଡ଼ିବ। ତ ବୁଝିଲ? ବର୍ତ୍ତମାନ ଆଉ ପଢ଼ିକିରି ସମୟ ନଷ୍ଟ କରିବାନି। ତୁମେ ମୁଁ ସବୁ କହିସାରିଲିଣି, ତୁମେ ଆଉ ଥରେ ପଢ଼ିଦେବ। କାହିଁକି some nuclides are fissile, they can accept slow neutrons because they are interested. କିନ୍ତୁ 238 କାହିଁକି ସ୍ଲୋ ନ୍ୟୁଟ୍ରନ୍ ନେଲେ ହେବନି? Because ସବୁତକ ନ୍ୟୁଟ୍ରନ୍ ପେୟାର୍ଡ, ପ୍ରୋଟନ୍ ପେୟାର୍ଡ, ତେଣୁ କେହି ଇଣ୍ଟରେଷ୍ଟେଡ୍ ନୁହନ୍ତି ଆଉ ଗୋଟେ ନ୍ୟୁଟ୍ରନ୍ କି ଆସୁ। ତେଣୁ ତାକୁ ଜୋରରେ ପକାଇବାକୁ ପଡ଼ିବ। ପକେଇଲେ ସେ ମାଡ଼ କରିବ। ଯେତିକି ଏନର୍ଜି ଦରକାର, 6.5 ଏନର୍ଜି, ତାକୁ ତୁମେ ଦେବାକୁ ପଡ଼ିବ। ସେଠି କ'ଣ ସେ ସେଠୁ ମାଛ ତେଲରେ ମାଛ ଭାଜୁଥିଲେ, ଏଠି ମାଛ ତେଲ ନାହିଁ, ତୁମକୁ ତେଲ ମାରିବାକୁ ପଡ଼ିବ, ମାଛ ଭଜା ହେବ ତା ଭିତରେ। ସେଥିପାଇଁ ଏଇଟା କନଭିନିଏଣ୍ଟ ନୁହଁ। 52,000 kilometer per second ସ୍ପିଡ଼ରେ ନ୍ୟୁଟ୍ରନ୍ ଦେଲେ ହେବ, ସିଏ ବି ସେଲ୍ଫ ସଷ୍ଟେନିଂ ହେବନି। କାହିଁକି ହେବନି, ଆମେ ଡିସ୍କସ୍ କରିବା। ଦେଖ, ଏଇଟା ଗୋଟେ ଦେଖେଇଛି। ଦେଖ, ଲିକ୍ୱିଡ଼ ଡ୍ରପ୍ ମଡେଲରେ ଆଗ ସେ ସ୍ପେରିକାଲ ଥିଲା। କିଏ ସ୍ପେରିକାଲ ଥିଲା? ତାପରେ ଯେମିତି ନ୍ୟୁଟ୍ରନକୁ ଆକ୍ସେପ୍ଟ କଲା, ସ୍ଲୋ ନ୍ୟୁଟ୍ରନକୁ ଆକ୍ସେପ୍ଟ କଲା, ଥର୍ମାଲ ନ୍ୟୁଟ୍ରନକୁ ଆକ୍ସେପ୍ଟ କଲା, ସିଏ ହେଇଗଲା ସ୍ପେରିଅଡାଲ, ଏମିତି ଟିକେ ଓଭାଲ ହେଇଗଲା। ତାର ଡିଫର୍ମେସନ୍ କହୁଛି, ଲିକ୍ୱିଡ଼ ଡ୍ରପ୍ ତାର ସର୍ଫେସ୍ ଟେନସନ୍ ଅଛି, ଏନର୍ଜି ଯେଉଁ ବାହାରିଲା ତା ଭିତରୁ ପେୟାରିଂ ଏନର୍ଜି ତାକୁ କ'ଣ କରିଦେଲା ନା ଡିଫର୍ମ କରିଦେଲା। ଆହୁରି ଡିଫର୍ମ ହେଇକିରି ସେ ପୁରା ଡମ୍ବେଲ୍ ସେପ୍ଡ ଆସିଗଲା। ତାପରେ ଫାଇନାଲି ଏଇ ଡମ୍ବେଲ୍ରୁ ଏଇଟା କଟିଗଲା, ସୋ ଦୁଇଟା ଅଲଗା ଅଲଗା ହେଇଗଲା। ଏଇ ଯେଉଁ ଆକ୍ଟିଭେସନ୍ ଏନର୍ଜି 6.5, ସେଇଟା ଯୋଗାଉଛି କିଏ ନା ପେୟାରିଂ ଏନର୍ଜି। ହେଲେ ସାଙ୍ଗେ ସାଙ୍ଗେ ପ୍ରଡ଼କ୍ଟ ଆସିଗଲା। ଏଇଟା ଷ୍ଟାର୍ଟ କରିଥିଲା ଏଇଟା, ତାପରେ ଏଇଟା ଆକ୍ଟିଭେସନ୍ ଏନର୍ଜି ଯୋଗେଇଲା, ପେୟାରିଂ ଏନର୍ଜି, ମାଛ ତେଲରେ ମାଛ ଭଜା ହେଲା, ତାପରେ ତଳକୁ ଚାଲି ଆସିଲା, ମାନେ ପ୍ରଡ଼କ୍ଟ ହେଇଗଲା ଏଠି। ସେଇଟା ବି କହିସାରିଲିଣି। ପ୍ରଥମେ ସ୍ପିରିୟଡାଲ, ସ୍ପିୟରଟା ସ୍ପିରିୟଡାଲ ହେଲା, ଦେନ୍ ଡମ୍ବେଲ୍ ହେଲା, ତାପରେ ଫାଇନାଲି ଦୁଇଟା ଫ୍ରାଗମେଣ୍ଟ ହେଇଗଲା। ମୁଁ ଏଗୁଡ଼ା ସବୁ ଡିସ୍କସ୍ କରିସାରିଲିଣି। ଆଚ୍ଛା, ଇଣ୍ଟରେଷ୍ଟିଂ ଜିନିଷ ହେଲା କ'ଣ ଯେ ଯେଉଁ ପ୍ରତି ଫିସନରେ ଯେଉଁ ଦୁଇଟା ତିନିଟା ଆଭରେଜ 2.4 ଲେଖା ନ୍ୟୁଟ୍ରନ୍ ବାହାରୁଛି, ସେମାନଙ୍କର ସ୍ପିଡ୍ କିନ୍ତୁ ସ୍ଲୋ ନୁହେଁ। ତାଙ୍କର ସ୍ପିଡ୍ ପାଖାପାଖି 20,000 kilometer per second. ଆମର ଦରକାର 2.2। Non in neutron, not in nucleus, next nucleus accept କରିବନି। ତାର ମେକାନିଜିମ୍ ଅଛି, ମୁଁ ଡିଟେଲ୍ସକୁ ଯାଉନି। କାହିଁକି ଫାଷ୍ଟ ନ୍ୟୁଟ୍ରନ୍ ହେଇଗଲେ ଫିସାଇଲ୍ ନ୍ୟୁକ୍ଲିଆଇଡ୍ ଆକ୍ସେପ୍ଟ କରିବନି, ତାର ବହୁତ ଆଡ଼ଭାନ୍ସ ଜିନିଷ ଅଛି। ନ୍ୟୁକ୍ଲିୟର ଫିଜିକ୍ସ ପିଲାମାନେ ହାୟର ଲେଭେଲରେ ପଢ଼ନ୍ତି, ତ that I will not discuss. But ଆମର ଦରକାର 2.2 kilometer per second, ତେଣୁ ତାକୁ ସ୍ଲୋ ଡାଉନ୍ କରିବାକୁ ପଡ଼ିବ। ଯେଉଁ ନ୍ୟୁଟ୍ରନ୍ ବାହାରିଲା ଦୁଇଟା କି ତିନିଟା, ତାଙ୍କର ସ୍ପିଡ୍ ଅବଶ୍ୟ 52,000 ନୁହେଁ, ତା ଭଳିଆ ୟୁରାନିୟମ୍ 238କୁ ଯେଉଁ ଦରକାର ନୁହେଁ, ତାଠୁ କମ୍। 20,000କୁ 2.2 କରିବା ପାଇଁ, ଆମର ସ୍ଲୋ ଡାଉନ୍ କରିବା ପାଇଁ ଯେଉଁ ଜିନିଷଟା ଆମେ ନେବା, ତାକୁ କହନ୍ତି ମଡରେଟର। ସେଇଟା ୟୁଜ୍ କରାଯାଏ କାହାକୁ ନା ଆଇଦର ହେଭି ୱାଟରକୁ, D2Oକୁ କିମ୍ବା ଲାଇଟ୍ ୱାଟରକୁ। ନ୍ୟୁଟ୍ରନର ସ୍ପିଡ଼କୁ କମେଇବା ପାଇଁ 20,000ରୁ 2.2, we have to use a substance in the nuclear Reactor, that is called moderator. Heavy water କିମ୍ବା ଲାଇଟ୍ ୱାଟର। ଲାଇଟ୍ ୱାଟର ମାନେ ଖାଲି H2, ଏଇଟା D2। And ସେମାନେ ଦୁଇ ପ୍ରକାର କାମ କରନ୍ତି। ଖାଲି ସ୍ଲୋ ଡାଉନ୍ କରନ୍ତିନି ନ୍ୟୁଟ୍ରନ୍ ସ୍ପିଡ଼କୁ, but also they act as coolant। ମାନେ ସେମାନେ ହିଟ୍କୁ ପରିବହନ କରିକିରି ନେଇକିରି ଷ୍ଟିମ୍ ଜେନେରେଟର ପାଖକୁ ନିଅନ୍ତି, ସେକୁ ଷ୍ଟିମ୍ ଜେନେରେଟ୍ କରନ୍ତି, ପୁଣି ଥଣ୍ଡା ହେଇକିରି ପୁଣି ପଳେଇ ଆସନ୍ତି, ରିସାଇକେଲ ହେଇକିରି ପଳେଇ ଆସନ୍ତି। ତାକୁ କୁଲାଣ୍ଟ କହନ୍ତି। ସୋ ସେମାନଙ୍କର ଡବଲ ରୋଲ୍। ନ୍ୟାଚୁରାଲ ୟୁରାନିୟମ୍ ଯେଉଁ ଓର୍ ଅଛି, ସେଥିରେ ମାତ୍ର 0.72% ଅଛି ଫିସାଇଲ୍ ୟୁରାନିୟମ୍ 235। ବାକି ତକ ବେକାରିଆ 238 ନନ୍ ଫିସାଇଲ୍ ଏବଂ some trace quantity of U-234 ବି ଅଛି, ଏକଦମ ଟ୍ରେସ୍ କ୍ୱାଣ୍ଟିଟି, ତାର ପରସେଣ୍ଟେଜ ମୁଁ ଦେଉନି। ସୋ ବେସିକାଲି ୟୁରାନିୟମ୍ ଓର୍ରେ ଏଇଟା ଗୋଟେ ଫ୍ୟାମିଲିର ବୃଦ୍ଧ ପିତାମହ ୟୁରାନିୟମ୍ ସିରିଜ୍ର, ଏଇଟା ଆଉ ଗୋଟେ ଆକ୍ଟିନିୟମ୍ ସିରିଜ୍ର ବୃଦ୍ଧ ପିତାମହ। ଏନିୱେ, ସେମାନେ ଏକାଠି ଥାଆନ୍ତି। ସୋ ଯେକୌଣସି ୟୁରାନିୟମ୍ ଓର୍ ତୁମେ ଆଣିବ, ଇଏ ଏତିକି 99.3 ପାଖାପାଖି, 2928 ପାଖାପାଖି ପରସେଣ୍ଟ ରହିବ ୟୁରାନିୟମ୍ 238 and 0.72% ହେଉଛି ଫିସାଇଲ୍ 235। ଆଚ୍ଛା, ଯଦି ତୁମେ ନ୍ୟାଚୁରାଲ ୟୁରାନିୟମ୍ ଓର୍ ୟୁଜ୍ କରିବ ଆଜ୍ ନ୍ୟୁକ୍ଲିୟର ଫ୍ୟୁଲ୍, ଦେନ୍ ତୁମକୁ ନେବାକୁ ପଡ଼ିବ ହେଭି ୱାଟର ଆଜ୍ ମଡରେଟର। ମନେ ରଖିଥା ଏଇଟା। କିନ୍ତୁ ଯଦି ତୁମେ ଲାଇଟ୍ ୱାଟର ୟୁଜ୍ କରିବ, ଆମର ଅର୍ଡ଼ିନାରୀ ପାଣି, ତେବେ ତୁମକୁ ଏନରିଚ୍ଡ ୟୁରାନିୟମ୍ ଓର୍ ୟୁଜ୍ କରିବାକୁ ପଡ଼ିବ। ଏନରିଚ୍ଡ ୟୁରାନିୟମ୍ ଓର୍ ମାନେ ସେଥିରେ ଯେଉଁ 0.7% ଭଗବାନ ଦେଇଛନ୍ତି, 0.72%, ତାକୁ ବଢ଼େଇବାକୁ ପଡ଼ିବ। ବଢ଼େଇକିରି ମିନିମମ୍ 2ରୁ 3.5%କୁ ଆଣିବାକୁ ପଡ଼ିବ। ସେଇ ଯେଉଁ ସମୃଦ୍ଧିକରଣ ବା ଏନରିଚମେଣ୍ଟ କରାଯିବ, ସେଇଟା ଗୋଟେ ପ୍ରୋସେସ୍ରେ ହୁଏ। ସେଇଟା ଆମ ଭାରତବର୍ଷରେ ସେଇଟା ଟେକ୍ନୋଲୋଜି ନାହିଁ। ଆମେ ମଗଉ, ଇମ୍ପୋର୍ଟ କରୁ ଫ୍ରାନ୍ସରୁ, ରଷିଆରୁ, ବିଭିନ୍ନ ଜାଗାରୁ, ଆମେରିକାରୁ ଏନରିଚ୍ଡ ୟୁରାନିୟମ୍ ଓର୍ ଆମେ ଆଣୁ। ଆମର ଟେକ୍ନୋଲୋଜି ନାହିଁ। ସେଇ ଯେଉଁ ପ୍ରୋସେସ୍ରେ ଏନରିଚମେଣ୍ଟ ହୁଏ, ସମୃଦ୍ଧିକରଣ ହୁଏ, 0.72ରୁ 2, କାହାର 2.5, ଯାହାର ଯେତିକି ଦରକାର ସେ ଅର୍ଡ଼ର ଦେବ, ମୋର 2.5% ଦରକାର। ତାର ଟେକ୍ନୋଲୋଜି ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ୟୁଜ୍ ହେବ, ତାର ଟେକ୍ନୋଲୋଜି ୱାଇଜ୍ ସେ କହିବ। ମୁଁ କହିବି, ସେ ବିଷୟରେ ଆଉ ଟିକେ ଆଲୋଚନା କରିବା। ସୋ ଏନରିଚମେଣ୍ଟ କେମିତି ହୁଏ ନା, ୟୁରାନିୟମ୍ ଓର୍କୁ ଫ୍ଲୋରାଇଡ୍ କରିଦିଆଯାଏ, ୟୁରାନିୟମ୍ ହେକ୍ସାଫ୍ଲୋରାଇଡ୍। ସେଇଟା ଗୋଟେ ଗ୍ୟାସ୍। ଦୁଇ ପ୍ରକାର ହେକ୍ସାଫ୍ଲୋରାଇଡ୍ ହେବ। ଜ୍ୟାଦାତର ହେବ ୟୁରାନିୟମ୍ 238ର ହେକ୍ସାଫ୍ଲୋରାଇଡ୍, ଆଉ କିଛି ଅଳ୍ପ ପରିମାଣରେ ହେବ, ବହୁତ କମ୍ ପରିମାଣ, 0.722%ର ହେବ ୟୁରାନିୟମ୍ 235 ହେକ୍ସାକ୍ଲୋରାଇଡ୍ ଫ୍ଲୋରାଇଡ୍। ଏ ଦୁଇଟା ଯାକ ଗ୍ୟାସ୍ର ମିକ୍ସଚରକୁ ଡିଫ୍ୟୁଜନ୍ କରାଯିବ। ତୁମେ ଯେଉଁମାନେ ଗ୍ୟାସିୟସ୍ ଷ୍ଟେଟ୍ ପଢ଼ିଛ ବା ପଢ଼ିବ, ତୁମେ ଜାଣିବ, ଡିଫ୍ୟୁଜନ୍ କଲେ ଯେଉଁଟା ଟିକେ ପତଳା, ମାନେ ଯାହାର ମାସ୍ କମ୍, ସିଏ ଟିକେ ଅଧିକା ବାଟ ପଳେଇବ। ତେଣୁ ଯେତେବେଳେ ବାହାରକୁ ଆସିବେ, ସେତେବେଳେ ୟୁରାନିୟମ୍ 235 ଫ୍ଲୋରାଇଡ଼ର ମାତ୍ରା ଟିକେ ବଢ଼ିଯିବ। ହେଲା, ଗ୍ରାହାମ୍ସ ଲ ଅଫ୍ ଡିଫ୍ୟୁଜନ୍ ତୁମେ ପଢ଼ିବ। ଯେଉଁମାନେ ପଢ଼ିଛ ୱେଲ୍ ଆଣ୍ଡ ଗୁଡ୍, ଯେଉଁମାନେ ନ ପଢ଼ିଛ ବ୍ୟସ୍ତ ହେବାର ନାହିଁ। ୟୁରାନିୟମ୍ 235ଟା ଟିକେ ମାତ୍ରା ବଢ଼ିଯିବ। ପୁଣି ସେଥିରୁ କିଛି କଲେକ୍ସନ୍ କଲା ପରେ, ଏତକ ରିଜେକ୍ଟ କରିଦିଅ, କିଛି ମ୍ୟାକ୍ସିମମ୍ ରିଜେକ୍ଟ କର, କିଛି ଅଳ୍ପ କଲେକ୍ସନ୍ କର ବାହାରେ। ଏ ଗୋଟେ କଣା ଥିବ, ଜୋରେ ଏମାନେ ଗ୍ୟାସ୍ ବାହାରିଲା ବେଳକୁ ସେଥିରେ ଦେଖିବ ଟିକେ ୟୁରାନିୟମ୍ 235 ଅଧିକା ହେଇଥିବ। ତାକୁ ଆଣିକିରି ପୁଣି ଆଉ ଥରେ ଫ୍ରେଶ୍ ପୁରା ତାକୁ ଏଫ୍ୟୁଜନ୍ କଲେ ପୁଣି ନେକ୍ସଟ ଷ୍ଟେପ୍ରେ ଆଉ ଟିକେ ବଢ଼ିଥିବ। ଏମିତି 1000, 100, 200, 500 ଥର ସକ୍ସେସିଭ୍ ଡିଫ୍ୟୁଜନ୍ କଲେ ବା ଏଫ୍ୟୁଜନ୍ କଲେ ପରସେଣ୍ଟେଜଟା ଟିକେ ଟିକେ ବଢ଼ି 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 ତୁମର ରିକ୍ୱାରମେଣ୍ଟକୁ ଆସିବ। ଦରକାର ପଡ଼ିଲେ ଯଦି ଆହୁରି ଅଧିକା 30% କରିଦେବ, ତାହେଲେ ସେଇଟା ଗୋଟେ ହେଇଯିବ ଆଟମ୍ ବମ୍ ପାଇଁ ବଢ଼ିଆ ଜିନିଷ। ସେଇଟା ଆଉ କଣ୍ଟ୍ରୋଲ କରିହେବନି। ସେ ବିଷୟରେ ଆମେ ଡିସ୍କସ୍ କରିବା। ତେଣୁ ଆମକୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ୟୁଜ୍ କରିବାକୁ ହେଲେ ଆମେ ଅଳ୍ପ ୟୁଜ୍ କରିବାକୁ ପଡ଼ିବ, 2 to 3.5% enrichment କରିବାକୁ ପଡ଼ିବ। ଏନରିଚମେଣ୍ଟ କରୁ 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 ଯଦି ପୁରା 30%, 40%, 100% କରିଦେଲେ 235, ତାହେଲେ ସେ ଆଟମ୍ ବମ୍ ହେଇଯିବ, ତାକୁ ଆଉ କଣ୍ଟ୍ରୋଲ କରିହେବନି। ଆମେ ଆଉ ଟିକେ ପରେ ଡିସ୍କସ୍ କରିବା।
କେତେକ ନ୍ୟୁକ୍ଲିୟର ପ୍ଲାଣ୍ଟରେ, ରଷିଆର କେତେ ଗୁଡ଼ାକ ପ୍ଲାଣ୍ଟରେ ସେମାନେ ମଡରେଟରକୁ ଆଉ ୱାଟର ୟୁଜ୍ କରନ୍ତିନି, ହେଭି ୱାଟର କି ନୁହେଁ କି ଲାଇଟ୍ ୱାଟର ନୁହଁ, ଗ୍ରାଫାଇଟ୍ ୟୁଜ୍ କରନ୍ତି। ଗ୍ରାଫାଇଟ୍ ଗୋଟେ ସଲିଡ଼ଟା, ସେଇଟା ତାକୁ ମଡରେଟର ହିସାବରେ ୟୁଜ୍ କରନ୍ତି ସ୍ଲୋ ଡାଉନ୍ କରିବା ପାଇଁ ନ୍ୟୁଟ୍ରନର ସ୍ପିଡ଼କୁ। ବଟ୍ ଦେ ଟେକ୍ କୁଲାଣ୍ଟ ଗୋଟେ ନେବାକୁ ପଡ଼ିବ। ଆମର ସିନା ଗୋଟେ କ'ଣ one killing two birds in one stone, water କିମ୍ବା ହେଭି ୱାଟର ଆମେ ନେଉଛୁ ଦୁଇଟା କାମ ପାଇଁ, ନ୍ୟୁଟ୍ରନ୍ ସ୍ପିଡ଼କୁ କମାଉଛି, ମଡରେଟ୍ କରୁଛି ଏବଂ at the same time coolant ହିସାବରେ ୟୁଜ୍ ହେଉଛି। କିନ୍ତୁ ଏଠି ସେମାନେ ଗ୍ରାଫାଇଟ୍କୁ ନିଅନ୍ତି as a moderator and they use liquid sodium or sodium potassium alloy as coolant. ଆମ ଭାରତବର୍ଷରେ ସେଇଟା ୟୁଜ୍ ହୁଏ ନାହିଁ। ସୋ ମନେ ରହିଲା, ଯଦି ନ୍ୟାଚୁରାଲ ୟୁରାନିୟମ୍ ଓର୍ ନେବ 0.72%ର, 0.72%ର U-235, ତାହେଲେ ଆମକୁ ହେଭି ୱାଟର ୟୁଜ୍ କରିବାକୁ ପଡ଼ିବ। Heavy water plant ଆମର ବହୁତ ଜାଗାରେ ଅଛି, କୋଟାରେ ଅଛି, ବହୁତ ଜାଗାରେ ଅଛି। ଭାରୀ ଜଳର ପ୍ଲାଣ୍ଟ ଆମ ଇଣ୍ଡିଆରେ ବହୁତ ଜାଗାରେ ଅଛି, ସେଇଟା ସହଜିଆ। ଆଉ ଯଦି ତୁମେ ଚାହୁଁଛ ନାଇଁ ମୁଁ ଭାରୀ ଜଳ ୟୁଜ୍ କରିବିନି, ଗୋଟେ ଟେକ୍ନୋଲୋଜି ଆମର ଅଛି ଯେ ସେଠାରେ light water, ordinary water use କରିବେ ଆଜ୍ ମଡରେଟର ଆଣ୍ଡ କୁଲାଣ୍ଟ, ତମକୁ ଏନରିଚ୍ଡ ୟୁରାନିୟମ୍ ଓର୍ ୟୁଜ୍ କରିବାକୁ ପଡ଼ିବ। ଆମ ଭାରତବର୍ଷରେ ଦୁଇ ପ୍ରକାରର ଜିନିଷ ଅଛି। ଏ ଟେକ୍ନୋଲୋଜି ଅଛି, ଏନରିଚ୍ଡ ୟୁରାନିୟମ୍ ଓର୍ ଅଛି ବୋଲି ତ ଆମେ ଇମ୍ପୋର୍ଟ କରୁଛେ, ଆଣ୍ଡ ନ୍ୟାଚୁରାଲ ୟୁରାନିୟମ୍ ଓର୍ରୁ ହେଭି ୱାଟର ମଧ୍ୟ ୟୁଜ୍ କରିକିରି କରି ହେଉଛି। ଦୁଇ ପ୍ରକାରର ଟେକ୍ନୋଲୋଜି ଆମ ଭାରତବର୍ଷରେ ଅଛି। ତ ଆଗକୁ ଯିବା। ବର୍ତ୍ତମାନ controlled and uncontrolled chain reaction କ'ଣ? ମୁଁ ତ କହିଥିଲି ଯେଉଁ ଆଭରେଜ୍ 2.4 ନ୍ୟୁଟ୍ରନ୍ସ ବାହାରୁଛି ପର୍ ଫିସନ୍ ପିଛା, ସେମାନଙ୍କୁ ଯଦି ଆଲାଉ କରାଯିବ ଫର୍ଦର ଫିସନ୍ ସେମାନେ କରନ୍ତୁ, କେହି ନଷ୍ଟ ନ ହୁଅନ୍ତୁ, ତାହେଲେ ଧର ଗୋଟାକର ତିନିଟା ବାହାରିଲା, ସେ ତିନିଟା ଆଉ ତିନିଟାକୁ କଲା, ସେଥିରୁ ତିନି ତିନି ତିନିଟା ନଅଟା, ସେ ନଅଟା ଆଉ ନଅଟାକୁ କଲା, ସେଥିରୁ ତିନି ତିନିଟା ନଅ ତିରି 27ଟା, ଏମିତି ଜୋମେଟ୍ରିକ୍ ପ୍ରପୋର୍ସନରେ, ଜିପି ଏପି ଜିପି ପଢ଼ିଛ, ସୋ ଜୋମେଟ୍ରିକ୍ ପ୍ରପୋର୍ସନରେ ଗୋଟେ ମାଇକ୍ରୋ ସେକେଣ୍ଡ ଭିତରେ, ଗୋଟେ ମିଲି ସେକେଣ୍ଡ ଭିତରେ hundreds and thousands of chain reaction ହେଇଯିବ and that will be catastrophic. ଧମାକା ହେବ, that's atom bomb principle ସେଇଟା। It will be catastrophic and explosion ହେବ ଯଦି ତୁମେ ତାକୁ କଣ୍ଟ୍ରୋଲ ନ କରିବ, ଯଦି ତୁମକୁ ଅଧିକାଂଶ ମାତ୍ରାରେ ୟୁରାନିୟମ୍ 235 ଦେବ, ତେବେ ତୁମେ କେବେ କଣ୍ଟ୍ରୋଲ କରିପାରିବ ନାହିଁ। ଧର ୟୁରାନିୟମର 235ର ପରସେଣ୍ଟେଜଟାକୁ 20%ରୁ ଅଧିକା କରିଦେବ, 20%ରୁ ଅଧିକା କରିଦେବ ତେବେ, କିମ୍ବା 100% କରିଦେବ, ତାହେଲେ 100% କଲେ ତ ଯେଉଁ ଆଟମ୍ ବମ୍ରେ 100% ଥାଏ, କରିଦେଲେ ତ ସାଙ୍ଗେ ସାଙ୍ଗେ ଦି ମୋମେଣ୍ଟ ତୁମେ ଟ୍ରିଗର କରିବ, ପ୍ରଥମେ ନ୍ୟୁଟ୍ରନ୍ ଗୋଟେ ମାଡ଼ କରିବାକୁ ପଡ଼ିବ। ସେଇଟା ମୁଁ କହିବି କେମିତି ମାଡ଼ କରେ। ପ୍ରଥମେ ତୁମେ ଇନିସିଏଟ୍ କରିବାକୁ ପଡ଼ିବ, ଗୋଟେ ନ୍ୟୁଟ୍ରନ୍, ସ୍ଲୋ ନ୍ୟୁଟ୍ରନ୍ ମାଡ଼ କରିଦେବାକୁ ପଡ଼ିବ, ତାପରେ ଖେଳ ଦେଖ, ନିମିଷକ ମାତ୍ରକେ ଧମାକା ହେଇଯିବ ପୁରା ସହର। ହିରୋସୀମା ନାଗାସାକି ଦୁଇଟା ସହର ପୁରା ଭସ୍ମୀଭୂତ ହେଇଯାଇଥିଲା। ହିରୋସୀମାଟା ହେଇଥିଲା ୟୁରାନିୟମ୍ ବମ୍ ଆଉ ନାଗାସାକି ହେଇଥିଲା ପ୍ଲୁଟୋନିୟମ୍ ବମ୍। ଦୁଇଟା ସେମାନେ ଟେଷ୍ଟିଂ ବି କରିଥିଲେ, ଲୋକଙ୍କୁ ମାରିଥିଲେ ବି, ଆମେରିକା ଜାପାନ ଉପରେ ପକେଇଥିଲା। ସୋ ସେଇ ଯେଉଁ 3, 9, 27, 81 ଏଇ ହିସାବରେ ଅନକଣ୍ଟ୍ରୋଲ ବ୍ରାଞ୍ଚ, ତାକୁ କହନ୍ତି ଅନକଣ୍ଟ୍ରୋଲ ବ୍ରାଞ୍ଚିଂ ରିଆକ୍ସନ୍। ଏ ଦେଖ ମୁଁ ଦେଖେଇଛି ଯେ ଗୋଟେ ନ୍ୟୁଟ୍ରନ୍ ମାଡ଼ ହେଲେ ଦୁଇଟା ଫ୍ରାଗମେଣ୍ଟ ହେଲା, ଧର ତିନିଟା ନ୍ୟୁଟ୍ରନ୍ ବାହାରିଲା, ଗୋଟେ କେସ୍ ନେଉଛି, କାହାର ଦୁଇଟା ବି ବାହାରିବ, କାହାର ତିନିଟା, କାହାର ଦୁଇଟା, କାହାର ତିନିଟା, ମୁଁ ତିନିଟା ନେଉଛି। ଏଠି ଜାଗା ହେଲାନି ବୋଲି ଆଉ ଗୋଟେ କରିପାରିଲାନି ସେ, ମୁଁ ତ କପି ପେଷ୍ଟ କରିଛି। ସୋ ସେ ତିନିଟା ଆଉ ତିନିଟାକୁ କଲା, ଆଟାକ୍ କଲା। ଆମେ ତ ମଡରେଟର ନେଇଯାଇଛୁ, ସ୍ଲୋ ଡାଉନ୍ ହେଇଯିବ ସ୍ପିଡ଼, 20,000ରୁ 2.2 ହେଇଯିବ। ସିଏ କଲା, ସିଏ ସେଇ ଯେଉଁ ତିନିଟା ଏଠି ଗୋଟେ ଦେଖେଇନି, ସେଥିରୁ ଯେଉଁ 3 3 6 3 9ଟା ବାହାରିଲା, ସେ ଆଉ 9ଟାକୁ କଲା, ସିଏ 9ଟାରୁ 27ଟା ଯେଉଁ ଇଲେକ୍ଟ୍ରନ୍ ବାହାରିଲା, ସେ ଆଉ 27ଟା କଲା। ଏମିତି ଫ୍ରାକ୍ସନ୍ ଅଫ୍ ଏ ସେକେଣ୍ଡରେ ଏ ଚେନ୍ ରିଆକ୍ସନ୍ଟା ଗ୍ରୋ କରିଯିବ in thousands and thousands times, and that will produce so much of energy, heat, that it will lead to catastrophic situation, explosion ହବ, ବିସ୍ଫୋଟ ହବ ସାଙ୍ଗେ ସାଙ୍ଗେ। ତେଣୁ ତାକୁ କଣ୍ଟ୍ରୋଲ କରିବାକୁ ହେଲେ ଆମକୁ ଭାବି ଚିନ୍ତିକିରି ୟୁରାନିୟମ୍ 235ର ମାତ୍ରାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତାକୁ ହିଁ କହନ୍ତି କଣ୍ଟ୍ରୋଲ ବ୍ରାଞ୍ଚିଂ ଚେନ୍ ରିଆକ୍ଟ। ଏଇଟା ଅନକଣ୍ଟ୍ରୋଲଡ ହେଇଯିବ ଯଦି ଅଧିକା ମାତ୍ରାରେ ୟୁରାନିୟମ୍ 235 ରହିବ। ତାହେଲେ କଣ୍ଟ୍ରୋଲ କରିବାକୁ ହେଲେ ଆମକୁ ଦୁଇଟା ଜିନିଷ କରିବାକୁ ପଡ଼ିବ। ଗୋଟେ, ଏଇ ଯେଉଁ ଆଭରେଜ 2.4 ନ୍ୟୁଟ୍ରନ୍ ବାହାରୁଛି, କାହାର 3, କାହାର 2, ସେମାନଙ୍କ ଭିତରୁ ଗୋଟିଏ କେବଳ ଆଲାଉ କରାଯିବ କଣ୍ଟିନ୍ୟୁ କରିବା ପାଇଁ ଫର୍ଦର ଫିସନ୍। ଆଉ ଯେଉଁ ବଳିଲା, କାହାର ଦୁଇଟା ବଳିଲା, କାହାର ଗୋଟେ ବଳିଲା, ଆଭରେଜ 1.4 ବଳିଲା, ତାକୁ କୌଣସି ବାଟରେ ବାହାର କରିଦିଆଯିବ, ଏଲିମିନେଟ୍ କରିଦିଆଯିବ। ଆଇଦର ୟୁରାନିୟମ୍ 235ର ମାତ୍ରା କମ୍ ରଖିବ, ୟୁରାନିୟମ୍ 238 ମାତ୍ରା ଅଧିକା ରଖିବ, ସୋ that ସେମାନେ ହିଟ୍ କରିବେ ୟୁରାନିୟମ୍ 238କୁ, କିଛି ହେବନି। ଅର୍ ଫାଙ୍କା ଜାଗା ରଖିବ, ସେ ଖସିକି ପଳେଇବେ। ସୋ ଏଇ ଯେଉଁ ଜିନିଷ ଟେକ୍ନୋଲୋଜି ଆମେ କରିବା, ଯାହାଫଳରେ ଏକ୍ସେସ୍ ନ୍ୟୁଟ୍ରନ୍ ଯେଉଁ ତିନିଟା ଦୁଇଟା ବାହାରିଲା, ସେଥିରୁ ଗୋଟିଏ କେବଳ କଣ୍ଟିନ୍ୟୁ କରିବ, ବାକି ରେଷ୍ଟତକ ଆମେ ତାକୁ ଏଲିମିନେଟ୍ କରିଦେବା। ସେଇଟା କରିଦେଲେ କଣ୍ଟ୍ରୋଲ ଚେନ୍ ରିଆକ୍ସନ୍ ହେବ। ସେଇଟାକୁ ୟୁଜ୍ କରାଯାଏ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ to generate electricity. This is achieved by taking calculated percentage of uranium 235. ସେତିକି ଯେତିକି ମାତ୍ରାରେ ନେଲେ ଗୋଟିଏ ଲେଖା କାମ କରିବ, ବାକି ଏକ୍ସଟ୍ରା ଗୋଟେ କି ଦୁଇଟା ବାଟ ମାରଣ ହେଇକରି ପଳେଇବ, କି ୟୁରାନିୟମ୍ 238କୁ ପଳେଇବ, ୟୁରାନିୟମ୍ 238ରେ ଆବଜର୍ଭ ହେଇଯିବ, କିଛି କରିବନି ସେ। 238ଟା 239 ହେବ, ତାପରେ ପୁଣି ତାର ସ୍ଲୋ ଚେଞ୍ଜ ହେବ। ବିଖଣ୍ଡନ ତାର ହେବନି। ବିଖଣ୍ଡନ ପାଇଁ 52,000 ଦରକାର। ତା ଭିତରେ ପଶିଯିବ। ପଶିଗଲା ପରେ ସେ ୟୁରାନିୟମ୍ 238ଟା 239 ହେବ, ସିଏ ପୁଣି ଡିକେ କରିବ ବିଟା, ସିଏ ପୁଣି ପ୍ଲୁଟୋନିୟମ୍, ତାର ପୁଣି ଆମେ ପଢ଼ିବା। କିନ୍ତୁ ୟୁରାନିୟମ୍ 235ରେ ମାଡ଼ ହେବନି। ସେଇ ଯେଉଁ କାଲକୁଲେଟେଡ୍ କ୍ୱାଣ୍ଟିଟି ଅଫ୍ ଦରକାର ୟୁରାନିୟମ୍ 235ର ମାତ୍ରା ଇନ୍ the fuel, ଇଏ ମଧ୍ୟ ଗୋଟେ ଇନ୍ଧନ, ଏଇଟା ହେଲା ନ୍ୟୁକ୍ଲିୟର ଫ୍ୟୁଲ୍, ଏଇଟା ହେଲା କ'ଣ ନ୍ୟୁକ୍ଲିୟ ଇନ୍ଧନ ଯେଉଁ ନେବା, ୟୁରାନିୟମ୍ ଓର୍ ଯେଉଁ ନେବା, ସେଇଟାରେ ୟୁରାନିୟମ୍ 235 ମାତ୍ରାଟା କଣ୍ଟ୍ରୋଲ ହେବା ଦରକାର। ସେଇ କଣ୍ଟ୍ରୋଲ ମାସ୍ଟା କୁହନ୍ତି କ୍ରିଟିକାଲ ମାସ୍। ତା ଛଡ଼ା ବାଇଚାନ୍ସ କ୍ରିଟିକାଲ ମାସ୍ରୁ ସାଧାରଣ ଟିକେ ଅଧିକା ଦିଆଯାଏ, କାରଣ ଯଦି କ୍ରିଟିକାଲ ମାସ୍ରୁ କମିଗଲା, ତାକୁ କୁହନ୍ତି ସବ୍ କ୍ରିଟିକାଲ ମାସ୍। ତେବେ କ'ଣ ହେବ? ଚେନ୍ ରିଆକ୍ସନ୍ କିଛି ସମୟ ପରେ ବନ୍ଦ ହେଇଯିବ। ଗୋଟେ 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 ହେଉଛି, ଆସ୍ତେ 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 ଗୋଟାଟା ଆଭରେଜ 0.8 ହେଇଯିବ। ଏମିତି ହେଇକରି ଆସ୍ତେ ଆସ୍ତେ ଚେନ୍ ରିଆକ୍ସନ୍ଟା ବନ୍ଦ ହେଇଯିବ। ତେଣୁ ଟିକେ କ୍ରିଟିକାଲ ମାସ୍ରୁ ସ୍ଲାଇଟଲି ଉପରକୁ 1.01 କି 1.05 ଏମିତିଆ ନେଲେ ଆମର ବାଇଚାନ୍ସ କେଉଁଠି ଯଦି ଅଧିକା ହେଇଗଲା, ତାହେଲେ ଆମେ ଗୋଟେ ସେଠୁ ୟୁଜ୍ କରିବା ଉପରୁ କଣ୍ଟ୍ରୋଲ ରଡ଼୍। ତାକୁ କହନ୍ତି କଣ୍ଟ୍ରୋଲ ରଡ଼୍। କାହିଁ କରନ୍ତି? ଯଦି ନ୍ୟୁଟ୍ରନ୍ ଏକ୍ସେସ୍ ହେଇଗଲା, ମାନେ ଗୋଟେ ରହିବା କଥା, ଆଭରେଜ ଗୋଟେ ଚାଲିବା କଥା, ଯଦି 1.1 ହେଇଗଲା ବାଇଚାନ୍ସ, ତାହେଲେ ଆମେ କଣ୍ଟ୍ରୋଲ ରଡ଼୍ଟାକୁ ଟିକେ ତଳକୁ ଖସେଇ ଦେଲେ, ଏ ଯେଉଁଠି ଫ୍ୟୁଲ୍ ଅଛି, ଇନ୍ଧନ ଯେଉଁଠି ଅଛି, ସେଇ ଯେଉଁ ଭେସେଲକୁ ଟିକେ ତା ଭିତରକୁ ପୁରେଇ ଦେଲେ, ସେ କଣ୍ଟ୍ରୋଲ ରଡ଼୍ ଏକ୍ସଟ୍ରା ନ୍ୟୁଟ୍ରନ୍କୁ ଆବଜର୍ଭ କରିନେବ। କରିଦେଲା ପରେ ଆମର ସବୁ ତ କମ୍ପ୍ୟୁଟରରେ ଚାଲିଛି, ସେମାନେ ଦେଖିଦେବେ ଯେ ଗୋଟେ ନ୍ୟୁଟ୍ରନ୍ କାମ ଚାଲିଛି, ବାସ୍ କଣ୍ଟ୍ରୋଲ ରଡ଼୍ଟାକୁ ଉଠେଇଦେଲେ। ତୁମେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ବାର୍କ, ଟ୍ରମ୍ବେ, ବମ୍ବେ ପାଖରେ ଯାଇକରି ତୁମେ ଦେଖିବ ଯେ ସେମାନଙ୍କର ଯେଉଁ ମିନି ନ୍ୟୁକ୍ଲିୟର ଯେଉଁ ରିସର୍ଚ୍ଚ କରୁଛନ୍ତି, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଗୋଟେ ମିନିଏଚର ସ୍କେଲରେ କରିଛନ୍ତି, ସେ କେମିତି ସେମାନେ କଣ୍ଟ୍ରୋଲ ରୁମ୍ରେ ବସିକରି ଜାଣୁଛନ୍ତି ଯେ ଏ ନ୍ୟୁଟ୍ରନ୍ ବଢ଼ିଗଲା, ଯେ ସେଇଠି ସାଙ୍ଗେ ସାଙ୍ଗେ ସେଇଠି ସେମାନେ ଇନଷ୍ଟ୍ରକ୍ଟ କରିବେ କେଉଁଠି ଇଲେକ୍ଟ୍ରୋନିକାଲି କମ୍ପ୍ୟୁଟର ୱାଇଜ୍ ଯେ ଲୋଅର ଡାଉନ୍ କର। ସେ ମନକୁ ମନ ଲୋଅର ଡାଉନ୍ ହେବ, ସେ ଦେଖେଇବ ଲୋଅର ଡାଉନ୍ ହେବ, ଏବଂ ଯେତେବେଳେ ପୁଣି ୱାନ୍ ଆସିଯିବ, ସେତେବେଳେ ପୁଣି ଉପରକୁ ଟେକା ହେଇଯିବ। ଆଚ୍ଛା, ଏଇଟା ମୁଁ କାହିଁକି କହୁଛି? ବୋରନ୍ ଷ୍ଟିଲ୍ କିମ୍ବା କ୍ୟାଡମିୟମ୍ ରଡ଼୍ ୟୁଜ୍ କରାଯାଏ କଣ୍ଟ୍ରୋଲ ରଡ଼୍ ହିସାବରେ। ସେଇଟା କଲେ କ'ଣ ହେବ? ବୋରନର ଗୋଟେ ରିଆକ୍ସନ୍ ଦେଖେଇଛି। ବୋରନକୁ ଯଦି ଲୋଅର ଡାଉନ୍ କରିବ, ଏକ୍ସଟ୍ରା ନ୍ୟୁଟ୍ରନ୍ ଯଦି ଥିବ, ସିଏ ତା ସାଙ୍ଗରେ ମାଡ଼ ହେଇକରି ସେ ଲିଥିୟମ୍ ଆଉ ଆଲଫା ପାର୍ଟିକଲକୁ କନଭର୍ଟେଡ଼ ହେବ। ଏମାନଙ୍କର କିଛି ରୋଲ୍ ନାହିଁ କେଉଁଥିରେ? ଫିସନରେ। ତେଣୁ ଏକ୍ସଟ୍ରା ନ୍ୟୁଟ୍ରନ୍ଟା ଚାଲିଗଲା। ସୋ ଏଇଠି ମୁଁ ଦେଖେଇ ଦେଉଛି ଯେ କେମିତି ଧର ଏଇଟା ଗୋଟେ ଏକ୍ଜାମ୍ପଲ୍, ସେଥିରେ ଦୁଇଟା ବାହାରୁଛି, ଆଉ ବହୁତ ଗୁଡ଼ାକରେ ତିନିଟା ବାହାରେ। ମୁଁ ଦୁଇଟାର ନେଇଛି, ମୁଁ ତ ବରୋ କରିଛି ଏଇଟା, ତେଣୁ ଯାହା ହେଲା। ତେଣୁ ଦୁଇଟାରୁ ଗୋଟାକୁ ସିଏ ଡିଫଙ୍କ୍ଟ କରିଦେଲା, ଆଇଦର ୟୁରାନିୟମ୍ 238 ଭିତରେ ପଶିଗଲା କି ଖସିକି ପଳେଇଲା, ବାଟ ଅଛି ଅଧିକା କାରଣ 235 କମ୍ ଅଛି, 238 ଭିତରେ ପଶିଗଲା। କିନ୍ତୁ ଗୋଟିଏ ରହିଲା, ସିଏ ଆଉ ଗୋଟେ 235ରେ ହିଟ୍ କରିବାକୁ, ତାର ସ୍ପିଡ଼ 2.2 ହେଇଯାଇଛି। ଆମେ ଚାରିଆଡ଼େ ମଡରେଟ୍ର ପାଣି ଅଛି କିମ୍ବା ହେଭି ୱାଟର ଅଛି, ସେ ତାର ସ୍ଲୋ ନ୍ୟୁଟ୍ରନ୍ ହେଇଯାଇଛି, ମାଡ଼ କଲା। ସେଥିରୁ ଯେଉଁ ଦୁଇଟା ବାହାରିଲା, ଗୋଟେ ତାକୁ ଡିଫଙ୍କ୍ଟ କରିଦିଆହେଲା। ସୋ ସେଇଟା ୟୁରାନିୟମ୍ 238ରେ ଆବଜର୍ଭ ହେଇଗଲା କି ଖସିକି ପଳେଇଲା, ଆଉ ଗୋଟେ ୟୁରାନିୟମ୍। ସୋ ଗୋଟିଏ ଲେଖା ଚାଲିଲା। ଆକୁ କହନ୍ତି କଣ୍ଟ୍ରୋଲ ଚେନ୍ ରିଆକ୍ସନ୍। ଚେନ୍ ଚାଲିବ, ବନ୍ଦ ହେବନି। ମାନେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବର୍ଷ ବର୍ଷ ଧରି, 10 ବର୍ଷ 15 ବର୍ଷ ଧରି କାମ କରିଥାଏ, ଚାଲିଥାଏ। ଆଉ ନ୍ୟୁଟ୍ରନ୍ ଏକ୍ସଟ୍ରା ଥରେ ଆରମ୍ଭ କରିଦେଲେ ସେ ଚାଲିଲା, ରାଇଟ୍? ସୋ ୟାକୁ କହନ୍ତି କଣ୍ଟ୍ରୋଲ ଚେନ୍ ରିଆକ୍ସନ୍। ମୁଁ ଅଲରେଡ଼ି କହିସାରିଲିଣି କ୍ରିଟିକାଲ ମାସ୍ କ'ଣ, ସବ୍ କ୍ରିଟିକାଲ ମାସ୍ କ'ଣ, ଆଉ ଏବେ କହିବି ସୁପର କ୍ରିଟିକାଲ। ଯେତିକି ଦରକାର ୟୁରାନିୟମ୍ 235ର ମାତ୍ରା ସେତିକି ରଖିଲେ ଫ୍ୟୁଲରେ, ଇନ୍ଧନରେ, ସେଟା କହନ୍ତି କ୍ରିଟିକାଲ ମାସ୍। ଟିକେ ଅଧିକା ନିଆଯାଏ, ତାଠୁ କମିଗଲେ ସେଇଟା ହେବନି, ଆଉ ଚେନ୍ ରିଆକ୍ସନ୍ଟା ବେଶୀ ସମୟ ଧରିକିରି କଣ୍ଟିନ୍ୟୁ କରିବନି। ଅଧିକା ଟିକେ ହେଇଗଲେ ସିନା ଆମେ କଣ୍ଟ୍ରୋଲ ରୋଡ଼ ୟୁଜ୍ କରି କମେଇଦେବା, କିନ୍ତୁ କମିଗଲେ ତାକୁ କ'ଣ ବଢ଼ି ହେବନି ଆଉ, ସେ ଆସ୍ତେ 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 କମିଯିବ, କମି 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 ଜିରୋ ହେଇଯିବ। ତେଣୁ ସବ୍ କ୍ରିଟିକାଲ ମାସ୍ ନେବା କଥା ନୁହେଁ। ସୁପର କ୍ରିଟିକାଲ ମାସ୍ କେଉଁମାନେ ନିଅନ୍ତି? କ୍ରିଟିକାଲ ମାସ୍ରୁ ଅଧିକା, ସେମାନଙ୍କର ଇରାଦା ଖରାପ, ତାଙ୍କର ଇରାଦା ହେଉଛି ଆଟମ୍ ବମ୍ ତିଆରି କରିବା, ରାଇଟ୍? ସେ ଅଧିକା ପରସେଣ୍ଟେଜରେ ନେଲେ ଅନକଣ୍ଟ୍ରୋଲ ଚେନ୍ ରିଆକ୍ସନ୍ ହେବ, ଅନକଣ୍ଟ୍ରୋଲ ହେଲା ମାନେ କାଟାଷ୍ଟ୍ରୋଫିକ୍ କନସିକ୍ୱେନ୍ସେସ୍ ହେବ। ସୋ ଏଠି ଫିସନ୍ ଏନର୍ଜିଟା କେମିତି କ୍ୟାଲକୁଲେଟ୍ କରିବା, ଆମେ ଆଗରୁ ପୂର୍ବ ଭିଡ଼ିଓରେ ବାଇଣ୍ଡିଂ ଏନର୍ଜିର ଡିଫରେନ୍ସକୁ ନେଇକରି କ୍ୟାଲକୁଲେଟ୍ କରିଥିଲେ ପର୍ ଆଟମ୍। ଏଠି ୟୁଜ୍ କରିବା ଆଉ ଗୋଟେ method, mass defect of the reaction. ଧର ୟୁରାନିୟମ୍ 235 ନ୍ୟୁଟ୍ରନ୍ ମାଡ଼ କଲା, ମୁଁ ଗୋଟିଏ ପେୟାର ନେଇଛି, ଏଇ ଯେଉଁ କେତେଟା 150ଟା ପେୟାର, ସେଥିରୁ ଗୋଟେ ପେୟାର ମୁଁ ନେଇଛି, ଛାଡ଼, ରୁବିଡ଼ିୟମ୍ 93, ସିଜିୟମ୍ 141 ଏବଂ ଦୁଇଟା ନ୍ୟୁଟ୍ରନ୍ ବାହାରିବ, ଏ ଆରି ଭଳିଆ ଦୁଇଟା ନ୍ୟୁଟ୍ରନ୍ ବାହାରିଲା। ଏଇଟା ନେଲି ଗୋଟେ ଏକ୍ଜାମ୍ପଲ୍। ହଁ, ଏଇଟା ବାଇଣ୍ଡିଂ ଏନର୍ଜି କ୍ୟାଲକୁଲେସନ୍ଟା ମୁଁ କରୁଛି ଏଠି। ହଁ, ମାସ୍ ଡିଫେକ୍ଟଟା ମୁଁ କରିଦେଇଛି, ଆଗରୁ କରିଦେଇଥିଲି, I am so sorry, mass ଡିଫେକ୍ଟଟା ମୁଁ ଆଗରୁ କରିଦେଇଥିଲି। ଏଇଠି ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ୍ ଅନୁସାରେ ମୁଁ କରୁଛି। ସୋ ବେନ୍ ହେଲା 7.6 ୟୁରାନିୟମ୍ 235ର। ଆଉ ଏଇ ଯେଉଁ ଡେଟାଟା ଆସିବ, ଏଇଟା ଏତେଟା ଆକ୍ୟୁରେଟ୍ ଡାଟା ନୁହଁ, କାରଣ ଆଭରେଜ୍ ଭ୍ୟାଲ୍ୟୁ ନେଉଛି ଫ୍ରାଗମେଣ୍ଟ ମାନଙ୍କର average binding energy per nucleon ହେଉଛି 8.4। ତେଣୁ ୟୁରାନିୟମର 235ଟା ନ୍ୟୁକ୍ଲିୟନ୍ ଅଛି, ତ 235 ମଲ୍ଟିପ୍ଲାଏ କଲେ ଟୋଟାଲ୍ ଏତିକି ହେଲା, 1786 ମେଭ୍ ହେଲା। ଆଉ binding energy of the fragments କରିବା, ଆର 93 ଯୁକ୍ତ 141 ମିଶାଇ ଦେଲା ହେଲା 234। So 234 into average ଆମେ ନେଲେ, ସେଇଟା ଏକ୍ଜାକ୍ଟ ମାନେ ଆକ୍ୟୁରେଟ୍ ରେଜଲ୍ଟ ଦେବନି। ସୋ ଗୁଣିଲେ 1965.6, ସେଇଟା ତାର ବାଇଣ୍ଡିଂ ଏନର୍ଜି ଫ୍ରାଗମେଣ୍ଟର। ସୋ ଏଇ ଯେଉଁ ଡିଫରେନ୍ସ ହେଲା ସେଇଟା ପଳେଇଛି। So fission energy released per one atom is the difference between the binding energy, total binding energy of the fragment nuclides and the fissile nuclide. Minus କରିଦେଲେ 179.6 ଗୋଟେ ଆଟମ୍ ପିଛା। ତେବେ ଗୋଟେ ଗ୍ରାମ ପିଛା କେତେ ହେବ ନା ଆଭୋଗାଡ୍ରୋଜ କନଷ୍ଟାଣ୍ଟରେ ଗୁଣ ଫର୍ 1 ମୋଲ୍ ଏବଂ ମୋଲାର ମାସରେ ଡିଭାଇଡ୍ କର। ସୋ ଏତିକି ହେଲା, ଏତିକି ଜୁଲ୍। ଜୁଲ୍କୁ ଆମେ ଇଲେକ୍ଟ୍ରନ୍ ଭୋଲ୍ଟ କଲେ ଆମକୁ ଆସିବ ଏତିକି। ତାକୁ ପୁଣି ମିଲିୟନ 10 ଟୁ the power 6ରେ divide କରିଦେଇକିରି ଆମେ ପାଇଛେ। ଏଇଟା ମୁଁ ଭୁଲି ଯାଇଛି, 10 ଟୁ ମାଇନସ୍ 6ରେ, 10 ଟୁ ପାୱାର 6ରେ ଡିଭାଇଡ୍ କଲେ you get in million joule. ନା, I am sorry, ଏଇଟା ଯେଉଁ କରାହେଲା ଏତିକିରେ, ଓ ଏଇଟା ମିଲିୟନ ଇଲେକ୍ଟ୍ରନ୍ ଭୋଲ୍ଟରେ ବାହାରିଛି। ଏଇଟା 179.9 ଯେଉଁ ବାହାରିଛି ମିଲିୟନ ଇଲେକ୍ଟ୍ରନ୍ ଭୋଲ୍ଟରେ ବାହାରିଛି, ତାକୁ ଜୁଲ୍ କରିବାକୁ ପଡ଼ିବ। I am sorry, ମୁଁ ଓଲଟା ଇଲେକ୍ଟ୍ରନ୍ ଭୋଲ୍ଟକୁ ମୁଁ ଜୁଲ୍ କଲି। ସୋ ମିଲିୟନଟାକୁ କେଉଁଠି ଗୋଟେ ମାରିବାର ଥିଲା ମୋର, ମିଲିୟନଟାକୁ ଏଇଠି ମୁଁ ମାରିନି, 10 to the power 6ରେ multiply କରିବାର ଥିଲା। ସୋ ଏତିକି ହେଲା million electron volt, and I was supposed to multiply 10 to power 6 ହେଲେ ମିଲିୟନ ମଲା, then electron 1 electron volt is equal to ଏତିକି ଜୁଲ୍। ସୋ ଅଲ୍ଟିମେଟ୍ ନାଇଁ, ମିଲିୟନଟା ରହିଛି ପରା, ମିଲିୟନଟାକୁ ରଖାହେଇଛି ଲାଷ୍ଟକୁ, ସେ ଏମ୍ଟା ଏଠି ବି ଅଛି। ସୋ ଖାଲି ଜୁଲ୍କୁ କନଭର୍ଟ କରାହେଲା ମିଲିୟନ ଜୁଲ୍। ତ ଦେଖ, ଗୋଟେ ଗ୍ରାମ ୟୁରାନିୟମ ଯଦି ଫିସନ୍ କରାଯାଏ କେତେ ଏନର୍ଜି ବାହାରୁଛି। What a surprising amount of energy it is releasing, that is 7.37 into 10 to the power 7 kilojoule or 10 to the power 4 million joule ବାହାରୁଛି ଗୋଟେ ଗ୍ରାମରୁ। ସୋ ମାସ୍ ଡିଫେକ୍ଟରୁ ଆମେ ଅଲରେଡ଼ି କରିଛେ, ମାସ୍ ଡିଫେକ୍ଟଟା ବେଟର୍। ସେଥିରେ ବାହାରିଥିଲା 180.05 ମେଭ୍ ବାହାରିଥିଲା, କିନ୍ତୁ ଏଠି ବାହାରିଲା 179.6। So this is a more acceptable value, କାରଣ ଏକ୍ଜାକ୍ଟ ମାସ୍ ଡିଫେକ୍ଟ ଇଣ୍ଡିଭିଜୁଆଲ ଫ୍ରାଗମେଣ୍ଟର ମାସ୍ ଡିଫେକ୍ଟକୁ ନେଇକରି କରାହେଇଛି। ଏଠି କ'ଣ ଦୁଇ ଜଣଙ୍କର ବାଇଣ୍ଡିଂ ଏନର୍ଜି ଆଭରେଜ୍ ନିଆହେଇଛି। So the mass defect value gives more precise result of fission energy. ସେ ନ୍ୟୁଟ୍ରନ୍ ସୋର୍ସ ଯେଉଁ ଆମେ ଆରମ୍ଭ କରିବା, ଜଷ୍ଟ ଟ୍ରିଗର କରିବା, ସେଇଟା କ'ଣ କରାଯାଏ? ବେରିଲିୟମ୍ ଆଉ ଗୋଟେ ଆଲଫା ଏମିଟରର ସୋର୍ସକୁ ମିଶେଇକିରି ତା ଦେହରେ ଛାଡ଼ି ଦିଆଯାଏ ଅଳ୍ପ ଟିକେ। ସେଇଟା ଆରମ୍ଭ ହେଲା ମାନେ ଆଉ ଦରକାର ନାହିଁ। ବେରିଲିୟମ୍ 9ଟା ଗୋଟେ ଷ୍ଟେବଲ୍ ଆଇସୋଟୋପ୍ ବେରିଲିୟମର, ଆଣ୍ଡ ଆଲଫା ପାର୍ଟିକଲ୍ ବାହାରୁଛି। ଏଇ ଦୁଇଟା ଯେଉଁ ଏଇଟା କିମ୍ବା ଏଇଟା ନେଲେ ସବୁ ଅହରହ ଆଲଫା ପାର୍ଟିକଲ୍ ବାହାରୁଛି। ସୋ ଆଲଫା ପାର୍ଟିକଲ୍ ମାଡ଼ କଲେ ବେରିଲିୟମ୍ ସାଙ୍ଗରେ ଏଇଟା ଗୋଟେ ରିଆକ୍ସନ୍ ହେବ। ଟ୍ରାନ୍ସଫର୍ମେସନ୍ ରିଆକ୍ସନ୍ ହେଲେ ସେଥିରୁ ବାହାରିବ କାର୍ବନ 12 ଆଉ ନ୍ୟୁଟ୍ରନ୍। ଏଇ ଯେଉଁ ନ୍ୟୁଟ୍ରନ୍ ବାହାରିଲା, ସେଇଟା ସ୍ଲୋ ନ୍ୟୁଟ୍ରନ୍ ହେଇକି ବାହାରିବ ଏବଂ ସେଇ ସ୍ଲୋ ନ୍ୟୁଟ୍ରନ୍ଟା ମାଡ଼ କରିବ ୟୁରାନିୟମ୍ ଫ୍ୟୁଏଲ୍ ଯେଉଁ ଅଛି, ଫ୍ୟୁଲ୍, ତା ଦେହରେ ୟୁରାନିୟମ୍ 235କୁ ମାଡ଼ କଲେ ଚାଲିଲା ଚାଲିଲା, ତାପରେ ନ୍ୟୁଟ୍ରନ୍ ଚାଲିଲା। ଆଉ ଦରକାର ନାହିଁ, ଏଇ ସୋର୍ସଟା ଆଉ ଦରକାର ନାହିଁ, ଟିକେ ୟୁଜ୍ କରିକି ତାକୁ ନେଇଯାଅ, ତାପରେ ଖେଳ ଦେଖ, ତାପରେ ସେଲ୍ଫ ସଷ୍ଟେନିଂ ହେଇଯିବ। ଆକ୍ଚୁଆଲି ଚାଡୱିକ୍, ସାଇଣ୍ଟିଷ୍ଟ ଚାଡୱିକ୍ ଯେଉଁ ନ୍ୟୁଟ୍ରନ୍ ଡିସ୍କଭରି କରିଥିଲେ ଏଇ ଏକ୍ସପେରିମେଣ୍ଟରେ, ଗୋଟେ ନ୍ୟୁକ୍ଲିୟସ୍ ଭିତରେ ଗୋଟେ ନ୍ୟୁଟ୍ରାଲ ପାର୍ଟିକଲ୍ ଅଛି, ସେ ଏଇ ଏକ୍ସପେରିମେଣ୍ଟରେ ବେରିଲିୟମ୍ କୁ ମାଡ଼ କଲେ alpha particle by using an alpha source ମାଡ଼ କଲେ ଦେଖିଲା ବେଳକୁ ଗୋଟେ ନ୍ୟୁଟ୍ରାଲ ପାର୍ଟିକଲ୍ ବାହାରୁଛି। ତାକୁ ଷ୍ଟଡି କଲେ ତାର ମାସ୍ ନାହିଁ, ତାର ଚାର୍ଜ ନାହିଁ, ମାସ୍ ଅଛି କିନ୍ତୁ ଚାର୍ଜ ନାହିଁ। ମାସ୍ଟା ପ୍ରୋଟୋନ୍ ସାଙ୍ଗରେ ପାଖାପାଖି ସମାନ, ପ୍ରୋଟୋନ୍ ସାଙ୍ଗରେ ପାଖାପାଖି ସମାନ, କିନ୍ତୁ ମାସ୍ ନାହିଁ। ସେଇଟା ହେଲା ନ୍ୟୁଟ୍ରନ୍ ତା ନାଁ ଦେଇଥିଲେ। ତ ଏଇଟା ଗୋଟେ ଟିକେ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଡିଟେଲ୍ସ ଦେଖେଇବି, ଜଷ୍ଟ ଏଠି ଟିକେ ନନ୍ ଡିଟେଲ୍ କହିଦେଉଛି। ଏଇଟା ଗୋଟେ schematic diagram of a power plant run by water, pressurized water reactor. ଏଇଥିରେ ଦେଖ ୱାଟରଟା କେମିତି ରିସାଇକ୍ଲିଂ ହେଉଛି। ଏଇଠି ୱାଟର ଅଛି ପୁରା, ହେଭି ୱାଟର ହଉ କି ୱାଟର ହଉ। ଏଇଟା ହେଉଛି ନ୍ୟୁକ୍ଲିୟର ଫ୍ୟୁଲ୍ର ଯେଉଁ ଅଛି ୟୁରାନିୟମ୍। ୟୁରାନିୟମ୍ ସାଧାରଣତଃ ଡାଇଅକ୍ସାଇଡ଼ ଆକାରରେ ନିଆଯାଇଥାଏ। ଏଥିରେ 238 ମ୍ୟାକ୍ସିମମ୍ ଅଛି, ଆଉ 235 ଯେଉଁଟା ଅସଲି ହିରୋ ସେଇଟା ଅଳ୍ପ ଅଛି। ଆଇଦର ସେଇଟା ଏନରିଚ୍ଡ ହେଉ 2.5ରୁ 3.5, 2ରୁ 3.5 ହେଉ କିମ୍ବା ନ୍ୟାଚୁରାଲ୍ ହେଉ, ଯାହା ହଉ ଏଇଠି ସେଇଟା ରହିଲା। କଣ୍ଟ୍ରୋଲ ରୋଡ଼ଟା ଏଇଠି ଉପରେ ଝୁଲିଲା, ଦରକାର ପଡ଼ିଲେ ଲୋଅର ଡାଉନ୍ ହେବ, ଦରକାର ପଡ଼ିଲେ ଉଠିବ। ସୋ ଏଇଟା କ'ଣ ହେବ ନା, ଏଇଟା ଗ୍ୟାସିୟସ୍ ଫର୍ମ ନା, ଏଇଟା ୱାଟର ହାଇ ପ୍ରେସରରେ ଅଛି, ହାଇ ଟେମ୍ପରେଚରରେ ସେଇଟା ଭେପର ହେବନି, ସେଇଟା ଲିକ୍ୱିଡ଼ ଷ୍ଟେଟ୍ ରହିବ। ତ ଏଇ ଯେଉଁ ହିଟ୍ ଜେନେରେଟ୍ ହେବ, ନ୍ୟୁଟ୍ରନ୍ଟା ସୋର୍ସଟାକୁ ଦେଇକରି ଛାଡ଼ି ଦେଇଛି, ଧର ଏଇଠି ହିଟ୍ ଜେନେରେଟ୍ ଚାଲିଛି, ସଷ୍ଟେନ୍ଡ ଅନକଣ୍ଟ୍ରୋଲ୍ଡ ଚେନ୍ ରିଆକ୍ସନ୍ ଏଠି ଚାଲିଛି, ହିଟ୍ ବାହାରୁଛି। ସେଇ ଯେଉଁ ହିଟ୍ ବାହାରିଲା ସେଇଟା ପାଣିଟାକୁ ଟେମ୍ପରେଚର ବଢ଼େଇଲା, ସେ ଗୋଟେ ପମ୍ପ ଲାଗିଛି, ତାକୁ ଟାଣିକିରି ସେ ନେଇଯିବ ଏଇପଟେ ନେଇକିରି ସେ ଏଇଠି ଗୋଟେ, ଏଇଟା ହେଲା ଷ୍ଟିମ୍ ଜେନେରେଟର। ଏଇଠୁ ଥଣ୍ଡା ପାଣି ଆସୁଛି, ସିଏ ଆ ସଂସ୍ପର୍ଶରେ ଆସିକିରି ସେ ମନକୁ ମନ ଷ୍ଟିମ୍ ହେଇଯାଉଛି। ଷ୍ଟିମ୍ ଯାଇକିରି ସିଏ ଟର୍ବାଇନ୍କୁ ବୁଲଉଛି। ଏବେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ସେଇଠୁ ଟର୍ବାଇନ୍ରୁ ଜେନେରେଟର ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି ଏଇଠି। ପୁଣି ଏଇ ଯେଉଁ ଷ୍ଟିମ୍ଟା ଟର୍ବାଇନ୍କୁ ବୁଲେଇ ସାରିଲା ପରେ ତଳେ ପଡ଼ୁଛି, ଏଠି କଣ୍ଡେନ୍ସର, ଏଠି ଗୋଟେ ଥଣ୍ଡା ପାଣି ସବୁବେଳେ ଜେନେରେଟ୍ ହେଉଛି, ସିଏ ଷ୍ଟିମ୍ଟା ସାଙ୍ଗେ ସାଙ୍ଗେ ଏଠି ଥଣ୍ଡା ପାଣି ହେଇଯାଉଛି। ସେଇ ଥଣ୍ଡା ପାଣିଟାକୁ ପୁଣି ପମ୍ପ ଜରିଆରେ ରିସାଇକ୍ଲିଂ କରିକିରି ସେ ଏଇପଟକୁ ଆସୁଛି, ସିଏ ପୁଣି ଷ୍ଟିମ୍ ହେଉଛି। ସୋ ଏଠି ଗୋଟେ ରିସାଇକ୍ଲିଂ ହେଉଛି, ଇଏ ତାର ହିଟ୍ ଏଠି ଛାଡ଼ି ଦେଇକିରି ଏଇଠି ହିଟ୍ ଛାଡ଼ି ଦେଉଛି, କାରଣ ଇଏ ଏଇ ଯେଉଁ ପାଣିଟା ହିଟ୍ ନେଇଯାଉଛି, ହିଟ୍ ନେଇକିରି ଷ୍ଟିମ୍ ହେଉଛି, ଏଇଟାକୁ ଥଣ୍ଡା କରିଦେଉଛି। ଥଣ୍ଡା ମାନେ ଯେତିକି ଅଧିକା ଟେମ୍ପରେଚର ଥିଲା ତାଠୁ କମେଇ ଦେଉଛି ଯାହା ଟେମ୍ପରେଚର ଏଇଠି ଥିଲା। ସୋ ସେଇଟା ଆସିଲା, ପୁଣି ଏଇଠୁ ସେ ହିଟ୍ ନେଲା, ହିଟ୍ ନେଇକରି ଏଠି ଗଲା। ଏମିତି ଏଇଟା ରିସାଇକ୍ଲିଂ ଗୋଟେ ଚାଲିଛି, ଆଉ ଏଇଠି ଏଇ ଯେଉଁ ଷ୍ଟିମ୍ଟା ପୁଣି ଏଠି ଥଣ୍ଡା ହେଇକରି ପୁଣି ପାଣି ହେଲା, ପାଣିଟା ରିସାଇକ୍ଲିଂ ହେଇକି ଷ୍ଟିମ୍ ହେଲା, ଏ ଚାଲିଛି। ଏଇଠି ଆମର ଜେନେରେଟ୍ ହେଉଛି ଇଲେକ୍ଟ୍ରିସିଟି। ତ ଏଇଠି ସରିଲା ଏଇ ଅଧ୍ୟାୟ। ମୁଁ ଏଥିରେ ମଧ୍ୟ ଦେଇଛି କରିବା ପାଇଁ ତୁମକୁ ସେଲ୍ଫ ଆସେସମେଣ୍ଟ କ୍ୱେଶ୍ଚିନ୍। ତୁମେ ୟାକୁ ପୁରା ସେରିମୋନିୟସଲି କରିବ ନିଜେ ନ ଦେଖିକିରି ଏବଂ ତାର ଆନ୍ସର୍ ଗୁଡ଼ାକ ସାଙ୍ଗରେ ମ୍ୟାଚ୍ କରିବ। ଯଦି କିଛି ତ୍ରୁଟି ରହିଗଲା, ମୋତେ ଜଣାଇବ। ବାଏ।